ନମସ୍କାର। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସମ୍ମାନୋତ୍ସବ 2024, ଆୟୋଜକ ଅଭିନନ୍ଦନ ଭୁବନେଶ୍ୱର। ନାଟକ ମହାକବି କାଳିଦାସ। ନାଟକର ରଚନା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା, ସଂଳାପ, ସମ୍ପାଦନା ଓ ନିର୍ଦ୍ଦେଶନା ଭାସ୍କର ଚନ୍ଦ୍ର ମହାପାତ୍ର, ଉପସ୍ଥାପନା ସମ୍ପର୍କ ରାଉରକେଲା। ଆସନ୍ତୁ ଦେଖିବା ନାଟକ କାଳିଦାସ।
ଧେଇ ତିଙ୍ଗନ ତକ ତଟିକ ତକ ଦିଗନ ଧା ତିଙ୍ଗନ ତକ ତଟିକ ତକ ଦିଗନ ତକ୍ର ଗଦିଗନ ଧେଇ ତକ୍ର ଗଦିଗନ ଧେଇ ତକ୍ର ଗଦିଗନ ଧେଇ।
ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦିରେଫମାଳା ବିଳସଦ୍ ଧନୁର୍ଗୁଣଃ। ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦିରେଫମାଳା ବିଳସଦ୍ ଧନୁର୍ଗୁଣଃ। ମନାଂସି ଭେତୁ ସୁରତ ପ୍ରସଙ୍ଗାନାಂ ବସନ୍ତ ଯଥା ସମୁପାଗତ ପ୍ରିୟେ। ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦିରେଫମାଳା ବିଳସଦ୍ ଧନୁର୍ଗୁଣଃ।
ଧିନ୍ ଧିନକ ଧେଇ ତା ଥିନକ ଧେଇ ଧା ତିନ୍ ତିନକ ଥିନିତା ଧିନ୍ ଥିନକ ଧେଇ ତା ଥିନକ ଧେଇ ଧା ତିନ୍ ତିନକ ଥିନିତା ତିରକିଟ ତିକ ତକ ତିରକିଟ ଧାଇଁ ତା ଥିନି ଥିନା କରତକ ତା ଥିନି ଥିନା ଧେଇ ତା ଥିନି ଥିନା କରତକ ତା ଥିନି ଥିନା ଧେଇ ତା ଥିନି ଥିନା କରତକ ତା ଥିନି ଥିନା ଧେଇ ତା ଥିନି ଥିନା କରତକ ତା ଥିନି ଥିନା ତା ଧେଇ ତା ଧେଇ ତା ଧେଇ ତା ଧେଇ ତିରକିଟ ଦିଗନ ଧେଇ ତା ଧେଇ ତା ଧେଇ ତା ଧେଇ ତା ଧେଇ ତିରକିଟ ଦିଗନ ଧେଇ ତା ଧେଇ ତା ଧେଇ ତା ଧେଇ ତା ଧେଇ ତିରକିଟ ଦିଗନ ଧେଇ।
ତ୍ରିଶୂଲୋଳ ମଦିରାଳସେଷୁ ଗଣ୍ଡେଷୁ ପାଣ୍ଡୁ କଠିନ ସ୍ତନେଷୁ ମଧ୍ୟେଷୁ ନିମ୍ନ ଜଘାନେଷୁ ପୀନଃ ସ୍ତ୍ରୀଣଂ ମନୋଙ୍ଗ ବହୁଧା ସ୍ଥିତୋଦ୍ୟ ପ୍ରଫୁଲ୍ଲଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକୋ ଦିରେଫମାଳା ବିଳସଦ୍ ଧନୁର୍ଗୁଣଃ।
ତଥେ କରତକ ତଥେ କରତକ ତଥେ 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 ଧେଇ ତା ଥିନି ଥିନା କରତକ ତା ଥିନି ଥିନା ଧେଇ ତା ଥିନି ଥିନା କରତକ ତା ଥିନି ଥିନା ଥିନା ତା ତା ଧିନି ଧିନା ତା ତା ଗଦିଗନ ଧିନା ତା ତା ଧିନି ଧିନା ତା ତା ଗଦିଗନ ଝେଣା କରତକ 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 ଝେଣା ତକ୍ ଥଲାଙ୍ଗ ତକ ଗଦିଗନ ଧେଇ ତକ୍ ଥଲାଙ୍ଗ ତକ ଗଦିଗନ ଧେଇ ତକ୍ ଥଲାଙ୍ଗ ତକ ଗଦିଗନ ଧେଇ ତା ତିଙ୍ଗନ ଧେଇ ତିଙ୍ଗନ ଧେଇ ଧା ଗଦିଗନ ଧେଇ।
ଧନ୍ୟ ଧନ୍ୟ ତୁମେ ଲଳିତା ଦେବୀ। ମହାକବି କାଳିଦାସଙ୍କର ଖଣ୍ଡକାବ୍ୟ ଋତୁ ସଂହାରର ଶ୍ଲୋକ ମାଧ୍ୟମରେ ତମେ ଯେମିତି ନୃତ୍ୟ କରାଇଲ, ତାହା ମୋ ମନ ପ୍ରାଣରେ ଶୃଙ୍ଗାର ରସ ସଞ୍ଚାରିତ କଲା। ଆଜିର ଦୁନିଆରେ ଯେକୌଣସି ଶୃଙ୍ଗାରୀ ନୃତ୍ୟ ତୁଳନାରେ ଏହା ଅତି ମହନୀୟ ଅଟେ।
ଧନ୍ୟବାଦ ପଣ୍ଡିତ ବେଦ ପ୍ରକାଶ। ଆପଣଙ୍କ ପରି ପଣ୍ଡିତ ମୋ ଆତିଥ୍ୟ ଗ୍ରହଣ କରି ମୋ ଅଭିରୁଚିକୁ ସମ୍ମାନ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେଲେ ଲଳିତା ଦେବୀ, ତୁମେ ଜଣେ ରୂପଜୀବୀ। ସାମ୍ପ୍ରତିକ ଯୁଗରେ ଏଭଳି ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରି ରସିକମାନଙ୍କ ମନକୁ ତୁମେ କେତେ ଦୂର ଆକର୍ଷଣ କରିପାରୁଛ, ତାହା ମୁଁ କଳ୍ପନା କରିପାରୁନି।
ପଣ୍ଡିତେ, ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଉଥିବା ମୁଁ ଜଣେ ସାଧାରଣ ରୂପଜୀବୀ। ରୂପ ବ୍ୟବସାୟକୁ ପ୍ରାଧାନ୍ୟ ନ ଦେଇ ସଂସ୍କୃତିର ପ୍ରଚାର ପ୍ରସାରକୁ ମୁଁ ମୋ ଜୀବନର ବ୍ରତ ରୂପେ ପାଳନ କରି ଆସିଛି।
ହେଲେ ଲଳିତା ଦେବୀ, ଏ ଅତ୍ୟାଧୁନିକ ଯୁଗର ସଙ୍ଗୀତ ନୃତ୍ୟର ଉଦ୍ଦାମତାକୁ ଛାଡ଼ି ଗ୍ରାହକମାନେ ଏଭଳି ଶାସ୍ତ୍ରୀୟ ନୃତ୍ୟରେ କ'ଣ ସନ୍ତୁଷ୍ଟ ହୋଇପାରୁଛନ୍ତି? ଆଉ ତୁମେ କ'ଣ ତୁମର ଉପଯୁକ୍ତ ପାରିଶ୍ରମିକ ପାଇପାରୁଛ?
ବୁଝିଲେ ପଣ୍ଡିତେ, ଆପଣଙ୍କ ପରି ଅଳ୍ପ କେତେକ ସଂସ୍କୃତି ପ୍ରେମୀଙ୍କ ପାଇଁ ଗ୍ରାହକଙ୍କ ସହଯୋଗରେ ମୋ କୋଠିର ଲଳନା ମାନେ ତାଙ୍କ ଗୁଜୁରାଣ ମେଣ୍ଟାଇବାକୁ ସମର୍ଥ ହେଉଛନ୍ତି। ପଣ୍ଡିତ, ଛାଡ଼ନ୍ତୁ ମୋ କଥା, ଆପଣ କୁହନ୍ତୁ। ଆପଣ ଜଣେ ମାନ୍ୟଗଣ୍ୟ ପ୍ରଖ୍ୟାତ ପଣ୍ଡିତ। ସଂସ୍କୃତ ସାହିତ୍ୟରେ ଆପଣଙ୍କର ଅଗାଧ ପାଣ୍ଡିତ୍ୟକୁ ଆମ ସମାଜ ଢେର ସମ୍ମାନ ଦେଇଛି। ମୁଁ ଶୁଣିଛି ଘରେ ଆପଣଙ୍କର ଗୁଣବତୀ, ରୂପବତୀ ଧର୍ମପତ୍ନୀ ଅଛନ୍ତି। ତାହା ସତ୍ତ୍ୱେ ବି କିଏ ରୂପଜୀବୀର କୋଠିକୁ ଆସିବାର କାରଣ ମୋ ପାଇଁ ଅବୋଧ୍ୟ ହେଇଯାଉଛି ପଣ୍ଡିତେ।
କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନୀ।
ପଣ୍ଡିତେ,
କାମୀଜନ ଚେତନ ଅଚେତନ ବିଷୟରେ ବିଚାର କରିବାର ଶକ୍ତି ହରାଇ ବସେ ଲଳିତେ। ତାପରେ ଯେଉଁ ବ୍ୟକ୍ତି ନିଜ ପତ୍ନୀଙ୍କ ଠାରୁ ସନ୍ତୋଷ ଲାଭ କରିପାରେ ନାହିଁ, ସେ ନିଜର ଅଭିଳାଷା ପୂରଣ କରିବା ପାଇଁ ତୁମ ପରି ସୁନ୍ଦରୀ ଆଉ ରୂପଜୀବୀର ଦ୍ୱାରସ୍ଥ।
ହେଲେ ଗୃହିଣୀମାନେ ଦୋଷ ଦିଅନ୍ତି ଆମକୁ, ଆମେ କୁଆଡ଼େ ତାଙ୍କ ସଜଡ଼ା ସଂସାରକୁ ଉଜାଡ଼ି ଦଉଛୁ।
ତାହା ତାଙ୍କର ଭ୍ରମ ଲଳିତେ। ତୁମେ ଜାଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବ, ମହାକବି କାଳିଦାସ ବିଦ୍ୟୋତ୍ତମାଙ୍କ ପରି ଗୁଣବତୀ, ରୂପବତୀ ଓ ବିଦ୍ୟାବତୀଙ୍କୁ ପତ୍ନୀ ରୂପରେ ପାଇଥିଲେ ମଧ୍ୟ ଦିନେ ବାଧ୍ୟ ହୋଇ ଦ୍ୱାରସ୍ଥ ହୋଇଥିଲେ ରୂପଜୀବୀ କାମିନୀଙ୍କ। ଲଳିତେ, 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 କଣ ହେଲା? କାମିନୀଙ୍କ ନାମ ଶୁଣି ତୁମେ ଏମିତି ଭାବନା ରାଜ୍ୟରେ ହଜିଗଲ?
ମୁଁ ଜାଣିପାରୁନି ପଣ୍ଡିତେ, କାମିନୀ ନାମ ଶୁଣିବା ମାତ୍ରେ ମୋ ଦେହରେ ଏକ ଅବିଶ୍ୱସନୀୟ ଶିହରଣ ସୃଷ୍ଟି ହେଇଯାଉଛି।
ହବ ହବ ଲଳିତେ, କାରଣ ସେ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାର ସର୍ବଶ୍ରେଷ୍ଠ ନୃତ୍ୟାଙ୍ଗନା, ଯିଏକି କାଳିଦାସଙ୍କ ସାହିତ୍ୟର ପୂଜାରିଣୀ ଥିଲେ।
ହେଲେ ଜନଶ୍ରୁତି କହେ ବିଦ୍ୟୋତ୍ତମା ମଧ୍ୟ କାଳିଦାସଙ୍କ ସାହିତ୍ୟକୁ ଖୁବ୍ ଭଲ ପାଉଥିଲେ। ହସିଲେ ଯେ?
ନାରୀଙ୍କ ମାୟା ବଢି ପାଣି, ବ୍ରହ୍ମା ହିଁ ନ ପାରିଲେ ଜାଣି।
ନାଇଁ ପଣ୍ଡିତେ, ଯୁଗ ଯୁଗରୁ ଏ ପୁରୁଷ ଜାତି ନାରୀକୁ କାଷ୍ଠ ପୁତ୍ତଳିକା ରୂପେ ସଜେଇ ଆସିଛି। ତେଣୁ ନାରୀକୁ ମାୟାବିନୀ ରୂପେ ଚିତ୍ରିତ କରାଯାଇଛି। ହେଲେ ବାସ୍ତବରେ ନାରୀ ଦୟା ଆଉ ମାନବିକତାର ପ୍ରତିମୂର୍ତ୍ତି।
ମୁଁ ମାନୁଛି ଲଳିତେ, ନାରୀ ହେଉଛି କରୁଣାମୟୀ। ହେଲେ ନାରୀ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ସେତେବେଳେ ସେ ନିଜ ମାନବିକତାକୁ ହତ୍ୟା କରେ।
ଆପଣ ଇଏ କଣ କହୁଛନ୍ତି?
ମୁଁ ଠିକ କହୁଛି ଲଳିତେ, କାରଣ ବିଦ୍ୟୋତ୍ତମା ଥିଲେ ଗୁଣବତୀ, ସୁନ୍ଦରୀ ଓ ବିଦୁଷୀ। ହେଲେ ସେ ନିଜ ପାଣ୍ଡିତ୍ୟର ଅହଙ୍କାରରେ ବଶବର୍ତ୍ତୀ ହୋଇ ଶପଥ ନେଇଥିଲେ, ଯେଉଁ ବ୍ୟକ୍ତି ତାଙ୍କୁ ଜ୍ଞାନରେ ପରାସ୍ତ କରିବ, ସେ ହିଁ ତାଙ୍କୁ ବିବାହ କରିବ।
ଏହା ଜଣେ ନାରୀର ସ୍ୱାଧୀନ ଚିନ୍ତାଧାରା। ନାରୀ ନିଜ ପାଇଁ ଯୋଗ୍ୟ ବରପାତ୍ର ଚୟନ କରିବା କୌଣସି ଅପରାଧ ନୁହେଁ।
ଅବଶ୍ୟ ତାହା ସତ। ହେଲେ ଲଳିତେ, ବିକ୍ରମାଦିତ୍ୟଙ୍କ ରାଜସଭାର ଜଣେ ଶ୍ରେଷ୍ଠ ପଣ୍ଡିତ ବରରୁଚି ତାଙ୍କୁ ଅତି ଭଲ ପାଉଥିଲେ। ବିଦ୍ୟୋତ୍ତମାଙ୍କ ପାଣ୍ଡିତ୍ୟକୁ ମଧ୍ୟ ସମ୍ମାନ ଦେଉଥିଲେ। ଆଉ ବିଦ୍ୟୋତ୍ତମା ମଧ୍ୟ ତାଙ୍କୁ ମନେ ମନେ ଅତି ଭଲ ପାଉଥିଲେ। ହେଲେ ସେ ନିଜ ପାଣ୍ଡିତ୍ୟର ଅହଙ୍କାରରେ ବଶବର୍ତ୍ତୀ ହୋଇ ଭରା ପଣ୍ଡିତ ସଭାରେ ବରରୁଚିଙ୍କୁ ଅପମାନ କରି, ପରାସ୍ତ କରି ତାଙ୍କୁ ଅପମାନିତ କରିଥିଲେ, ଯାହାର ପରିଣାମ ସ୍ୱରୂପ ମହାମୂର୍ଖ କାଳିଦାସ ମହାପଣ୍ଡିତରେ ପରିଣତ ହୋଇଥିଲେ।
ମହାମୂର୍ଖ କାଳିଦାସ ମହାପଣ୍ଡିତରେ ପରିଣତ ହେଲେ କେମିତି?
କହି ସବୁ କହି, କାଳିଦାସଙ୍କ ଚରିତ୍ର କହିବା ପାଇଁ ତ ମୁଁ ଏଠିକି ଆସିଛି। ହେଲେ ଲଳିତେ, ତୃଷାରେ ମୁଁ ଆତୁର। ଲଳିତେ।
ରୂପଜୀବୀର କୋଠିରେ ପାନୀୟର ଅଭାବ ନାହିଁ ପଣ୍ଡିତେ। ଆସନ୍ତୁ, ମୋ କୋଠରୀକୁ ଯିବା।
କଣ?
କେବଳ ସୁମିଷ୍ଟ ଜଳ।
ରୁହନ୍ତୁ ପଣ୍ଡିତ ବରରୁଚି, ଇଏ ନିଘଞ୍ଚ ବନାନୀରେ ଭ୍ରମଣ କରି କରି ପାଦ ମୋର କ୍ଳାନ୍ତ ଆଉ ଅବଶ। କ୍ଷୁଧା ତୃଷ୍ଣାରେ ମୁଁ ଅତିଷ୍ଠ ପଣ୍ଡିତେ। ମୁଁ ଆଉ ପାଦେ ଆଗକୁ ଯାଇପାରିବିନି ପଣ୍ଡିତେ। ମୁଁ ଏଇଠି ବସିଲି ପଣ୍ଡିତେ। ହଁ, ମୁଁ ଏଇଠି ବସିଲି।
ପଣ୍ଡିତ ଶଙ୍କୁ, ମୋର ବିଶ୍ୱାସ ଆଉ ଅଳ୍ପ ସମୟ ପରେ ଆମେ ଜନପଦରେ ଉପଗତ ହେବା ଆଉ ଆମ ଇପ୍ସିତ ବ୍ୟକ୍ତିଙ୍କୁ ଆମେ ଖୋଜି ପାଇପାରିବା।
ମୁଁ ବୁଝିପାରୁନି ପଣ୍ଡିତେ, ଆପଣ ଯାହାକୁ ବିବାହ କରିବାର ସ୍ୱପ୍ନ ଦେଖୁଥିଲେ ତାକୁ ଜଣେ ମହାମୂର୍ଖ ସହିତ ବିବାହ କରିବା ପାଇଁ ଆପଣ ଏତେ ଦୃଢ଼ ପରିକର କାହିଁକି?
ପଣ୍ଡିତ ଶଙ୍କୁ, ବିଦ୍ୟୁତ୍ତମା ଯେପରି ପାଣ୍ଡିତ୍ୟ ସଭାରେ ମୋ ପଣ୍ଡିତ୍ୟକୁ ଉପହାସ କଲେ, ମତେ ବହୁତ ଆଘାତ ଦେଇଛି। ତାଙ୍କର ଉଦ୍ଧତକୁ ପରାହତ ନ କରାଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି।
ପଣ୍ଡିତେ, ପ୍ରତିଶୋଧ ପରାୟଣତା ଭଲ ପାଇବାର ପରିପନ୍ଥୀ, ଆଉ ତ୍ୟାଗ ହଉଛି ବଳ ପାଇବାର ମୂଳ ଭିତ୍ତି।
ପଣ୍ଡିତ ଶଙ୍କୁ,
ଆପଣ ଯଦି ପ୍ରକୃତରେ ତାଙ୍କୁ ଭଲ ପାଉଥାନ୍ତି ତାହେଲେ ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ନ ହୋଇ ତାଙ୍କ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ବ୍ୟବସ୍ଥା କରନ୍ତୁ।
ପଣ୍ଡିତ ଶଙ୍କୁ, ମୁଁ ହଉଛି ବିକ୍ରମାଦିତ୍ୟ ରାଜସଭାର ପ୍ରଧାନ ପଣ୍ଡିତ। ମୋର ସ୍ୱାଭିମାନ ଆଉ ମୋର ପାଣ୍ଡିତ୍ୟକୁ ଯେ ଉପହାସ କରିଛି, ମୁଁ ତାକୁ ଶାନ୍ତିରେ ବଞ୍ଚିବାକୁ।
ହେଲେ ପଣ୍ଡିତେ, କୌଣସି କୁକାର୍ଯ୍ୟ କରିବା ପୂର୍ବରୁ ଜ୍ଞାନୀ ଲୋକମାନେ ତାର ପରିଣାମ ସମ୍ପର୍କରେ ଚିନ୍ତା କରନ୍ତି। ଆପଣଙ୍କର ଇଏ ଚକ୍ରାନ୍ତ ଯଦି ଲୋକଲୋଚନକୁ ଆସେ ତାହେଲେ ତ ଆମର ଅବଶିଷ୍ଟ ସମ୍ମାନ ତକ ମାଟିରେ ମିଶିଯିବ ଯେ।
ପଣ୍ଡିତ ଶଙ୍କୁ, ତମେ ଜ୍ଞାନରେ କନିଷ୍ଠ ହେଇ ବରିଷ୍ଠକୁ ଉପଦେଶ ଦେବାର ଉଦ୍ୟମ କର ନାହିଁ।
ଯୁକ୍ତିଯୁକ୍ତଂ ବଚଗ୍ରାହ୍ୟଂ ବାଳ। ପଣ୍ଡିତେ, ଜ୍ଞାନୀ ଲୋକମାନେ ଛୋଟ ଛୁଆ ଠାରୁ ମଧ୍ୟ ଯୁକ୍ତିଯୁକ୍ତ କଥା ଗ୍ରହଣ କରନ୍ତି।
ପଣ୍ଡିତ ଶଙ୍କୁ, ତମେ ଭୁଲି ଯାଉଛ ମୁଁ ତୁମକୁ ବିକ୍ରମାଦିତ୍ୟ ରାଜସଭାରେ ପଣ୍ଡିତ ରୂପେ ସ୍ୱୀକୃତି ପ୍ରଦାନ କରିଛି, ଆଉ ତା ପ୍ରତିଦାନରେ
ମହାବୀର କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ବନ୍ଧୁତ୍ୱର ପ୍ରତିଦାନରେ ଅନ୍ୟାୟ ସପକ୍ଷରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ପଣ୍ଡିତେ, ମତେ କାହିଁକି ଭାରି ଭୟ ଲାଗୁଛି। ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି ପଣ୍ଡିତେ, ମୁଁ ଆସୁଛି। ନା ନା।
ରୁହ ପଣ୍ଡିତ ଶଙ୍କୁ, ତମେ ଯଦି ମତେ ସାହାଯ୍ୟ ନ କରିବ ତାହେଲେ ବିକ୍ରମାଦିତ୍ୟଙ୍କ ହିଁ ତାଙ୍କ ରାଜସଭାରୁ ତମକୁ ବହିଷ୍କାର କରାଯିବ ଆଉ ତମର ସବୁ କାବ୍ୟ କବିତାକୁ ନିଆଁରେ ପୋଡ଼ି ମୁଁ ପାଉଁଶ କରିଦେବି।
ନାଇଁ ପଣ୍ଡିତେ, ଆପଣ ସେମିତି କୁହନ୍ତୁନି ପଣ୍ଡିତେ, ଆପଣ ସେମିତି କୁହନ୍ତୁନି। ମୁଁ ଜାଣେ ଆପଣଙ୍କ ସହିତ ଶତ୍ରୁତା କରିବାଟା କେଡ଼େ ଭୟଙ୍କର।
ଏମିତି ମତେ ସାହାଯ୍ୟ କରୁଥା, ଅକ୍ଷୟ ଯଶ ସୁଖର ଅଧିକାରୀ ହେଉଥା।
ହେଲେ ପଣ୍ଡିତେ, ବର୍ତ୍ତମାନ ମୁଁ କ୍ଷୁଧା ତୃଷାରେ ଅତିଷ୍ଠ ଯେ।
ଆସ। ନିଅ, ଏ ଭାଙ୍ଗ ମିଶ୍ରିତ ଲଡୁକ ଭକ୍ଷଣ କରି ଝରଣାର ଜଳ ପାନ କର।
ଭାଙ୍ଗ ମିଶ୍ରିତ ଲଡୁ, ଇଏ ତ ମୋର ଅତି ପ୍ରିୟ।
ତୃପ୍ତି। ପଣ୍ଡିତେ, ମୁଁ ଟିକେ ଝରଣାରୁ ଜଳପାନ କରି ଆସୁଛି ପଣ୍ଡିତେ।
ଅହଙ୍କାରିଣୀ ବିଦ୍ୟୁତ୍ତମା, ଦେଶର ସର୍ବଶ୍ରେଷ୍ଠ ପଣ୍ଡିତକୁ ବିବାହ କରିବାର ତମ ସ୍ୱପ୍ନର ପ୍ରାସାଦକୁ ମୁଁ ଯଦି ଧୂଳିସାତ କରିଛି, ତାହେଲେ ମୋ ନାଁ ପଣ୍ଡିତ ବରରୁଚି ନୁହଁ। ନିଗଚ୍ଛ ବନାନୀରେ ବୃକ୍ଷ ଛେଦନର ଶବ୍ଦ।
ରେ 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 ରେ, ମୂର୍ଖ ମାନବ, ଗଛର ସୁଉଚ୍ଚ ଶାଖାର ଅଗ୍ରଭାଗରେ ବସି ତା ମୂଳ ଭାଗକୁ କର୍ତ୍ତନ କରୁଛ। ତାଳ ସହିତ ତମେ ତଳେ ପଡି ପ୍ରାଣ ହରେଇବ ଯେ।
ମୁଁ ତଳେ ପଡିଲି ତମର କଣ ହେଲା ହୋ?
କଣ ହେଲା ପଣ୍ଡିତ?
ତମେ ଏଠୁ ପଳେଇ ଯାଅ, ନହେଲେ ଡାଳ ପଡିଯିବ ଯେ ତମ ପ୍ରାଣ ଫୁଟ କରି ପଳେଇବ।
ଆରେ, କଣ ହେଲା ପଣ୍ଡିତେ?
ପଣ୍ଡିତେ, ଆସନ୍ତୁ, ଆସନ୍ତୁ, ଦେଖି ଆସନ୍ତୁ। ଜଣେ ବ୍ୟକ୍ତି କିପରି ବୃକ୍ଷ ସୁଉଚ୍ଚ ଶାଖାର ଅଗ୍ରଭାଗରେ ବସି ତା ମୂଳ ଭାଗକୁ କର୍ତ୍ତନ କରୁଛି, ଦେଖନ୍ତୁ।
ମିଳିଗଲା।
ମିଳିଗଲା?
ମୋର ଅଭିଳଷିତ ମହାମୂର୍ଖ ମତେ ମିଳିଗଲା।
ଶାଖା ସହିତ ତଳେ ପଡି ପ୍ରାଣ ହରେଇବ ଯେ।
ଆରେ, ମୁଁ ମଲିଗଲେ ତମର କଣ ଗଲା?
ଆରେ, ଆମର କିଛି ଯିବନି। ତମେ ଶାଖା ସାଥିରେ ରହିତ ହେଇ ନିମ୍ନକୁ ଅବତରଣ, ଆମେ ତମକୁ ସ୍ୱନିଷ୍ଠ ଲଡୁକ ଆଉ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଦେବୁ।
କଣ କହିଲ? ଲଡୁ ଦବ? ଠକୁନ ତ?
ନା ନା।
ଲଡୁ ଦିଅ।
ଲଡୁ ନାଇଁ।
ନାଇଁ।
ତମେ ଆଗେ କୁହ, ଆମେ ଯାହା କହିବୁ ଆମ କଥା ମାନିବ କି ନା?
ସତରେ ତମେ ଦିଟା ଠକ ହୋ। ଲୋକ ଠିକ କହନ୍ତି, ରାଜକର୍ମଚାରୀ ମାନେ ଲୋକମାନଙ୍କୁ ଠକନ୍ତି। ତମେ ଦିଟା ତ ରାଜକର୍ମଚାରୀ ଲୁଗା ପିନ୍ଧିଛ। ନାଇଁ ନାଇଁ ନାଇଁ, ମୋ ଲଡୁ ଦରକାର ନାହିଁ। ମୁଁ ଯାଉଛି ଗଛ କାଟିବି, ମାକୁ ଦେବି, ମା ମୋର ଭାତ ରାନ୍ଧିବ, ମୁଁ ଖାଇବି।
ରୁହ ରୁହ, ଏଇଠି ବସ ଏଇଠି।
ମୁଁ କାହିଁକି ଏଠି ବସିବି?
ଆରେ, ଲଡୁ ଖାଇବ ବା, ବସ ବସ ଏଇଠି, ବସ।
ବସ ବସ। ଆଚ୍ଛା, ତମ ନାମ କଣ?
କାଳି।
କାଳି।
ତମ ଜାତି?
ମୋ ଜାତି ମତେ କିଛି ନାହିଁ। ମୁଁ ବାମୁଣ କୂଳ ଜନ୍ମ ହେଇଥିଲି। ଛୁଆବେଳେ ମୋ ବାପା ମା ମରିଗଲେ ତ ମତେ ଗୋଟେ ମେଷ ପାଳ କାଣିକି ପାଳନ କରିଛି। ମୋ ଜାତି ପାତି କିଛି ନାହିଁ।
ଆଚ୍ଛା, ତମେ ପାଠ ସାଠ ପଢିଛ? ହସିଲ।
ପିଲାଦିନେ ଚାଟଶାଳୀକି ଯାଇଥିଲି। ଅବଧାନ କହିଲେ, ଆଗଚ୍ଛ ଆଗଚ୍ଛ ବତ୍ସ।
ତମେ କଣ କହିଲ?
ସେ ମତେ ଗଛ କହିଲା, ମୁଁ ତ ଛାଡ଼ିଦେବି? ଆଉ ମୁଁ ତା କହିଲି, ତମେ ଗଛ, ତମ ବାପ ଗଛ, ତମ 14 ପୁରୁଷ ଗଛ।
ଆଚ୍ଛା, ତାପରେ?
ତାପରେ ସେ କହିଲେ, ଇଥ ମା ବଦ।
ଆଉ ତମେ କଣ କହିଲ?
ମୋ ରାଗ ପଞ୍ଚମକୁ ଉଠିଗଲା। ସେ ମୋ ମାକୁ ବଦମାସ କହିବ, ମୁଁ ତାକୁ ଛାଡ଼ିଦେବି?
ଆଉ
ତାକୁ ଦିଲ୍ଲୀ ଚାପୁଡ଼େ। ସେଇଦିନରୁ ଆଉ ଜମା ଚାଟଶାଳୀ ଯାଇନି।
ତାହେଲେ ତମେ ହଉଛ ମହାପଣ୍ଡିତ, ତମେ ହିଁ ମୋ ମନସ୍କାମନା ପୂର୍ଣ୍ଣ କର।
ମନୋକାମନା କଣ?
ସେ କଥା ତମେ ବୁଝିପାରିବ?
ମୁଁ ବୁଝିପାରିବି। ଆମ ଗାଁର ସମସ୍ତେ କହନ୍ତି ମୁଁ ବହୁତ ବୁଦ୍ଧିଆ, ଇଏ କହିଲା ମୁଁ ବୁଝିପାରିବି।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ବହୁତ ବୁଦ୍ଧିଆ। ହଁ, ଲଡୁ ଖାଇବ ପରା?
ହଁ, ଲଡୁ ଲଡୁ।
ଆଚ୍ଛା, ସ୍ୱମିଷ୍ଠ ଲଡୁକ ଭକ୍ଷଣ କର। ଦିଅ।
ନାଇଁ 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 ନାଇଁ, ମୁଁ ଭାଙ୍ଗ ମିଶା ଲଡୁ ଜମା ଖାଇବିନି। ପିଲାବେଳେ ଭାଙ୍ଗ ମିଶା ଲଡୁ ଖାଇ ଗାଁ ଲୋକର ସମସ୍ତଙ୍କୁ ଗାଳି ଦେଇଥିଲି ଯେ କେହି ମତେ ମୋ ସହ କଥା ହଉନାହାନ୍ତି ଆଜି। ଏ ତମେ ଲଡୁ ନେଇଯା, ତମେ ଲଡୁ ନେଇଯା।
ରୁହ, ସେ ମିଥ୍ୟା କହୁଛନ୍ତି।
ମିଥ୍ୟା କହୁଛନ୍ତି?
ଏ ଲଡୁରେ ଭାଙ୍ଗ ମିଶ୍ରିତ ହେଇନାହିଁ। ଇଏ ହଉଛି ମହାଦେବଙ୍କ ପ୍ରସାଦ।
ଏ ବାବା, ମହାଦେବଙ୍କ ପ୍ରସାଦ! ମୁଁ ତ ମହାଦେବଙ୍କୁ ବହୁତ ଭକ୍ତି କରେ। ମୁଁ ମହାଦେବଙ୍କର ପ୍ରସାଦ ଖାଇବି। ମିଠା।
ମିଠା? ଶୁଣ, ଆଠାରୁ ମିଠା ମିଠା ଖାଦ୍ୟ ତମକୁ ମିଳିବ ଯଦି ତମେ ଆମ ସଙ୍ଗରେ ଅବନ୍ତୀ ରାଜଦରବାର।
ନାଇଁ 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 ନାଇଁ, ମୁଁ ରାଜଦରବାରକୁ ଜମା ଦେବିନି। ଗାଁ ଲୋକମାନେ କହନ୍ତି, ରାଜଦରବାର ଲୋକମାନେ ଗାଁ ଲୋକଙ୍କୁ ବହୁତ ମାରନ୍ତି।
ଆଚ୍ଛା, ତମକୁ ସେଠି କେହି ମାରପିଟ କରିବେନି। ଆରେ ଆମେ ଅଛୁ ନା, ତମେ ଖାଲି ନୀରବରେ ରାଜକୁମାରୀ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦବ।
ଇଏ ମହାମୂର୍ଖ, ମୂର୍ଖ, ବଡ ମୂର୍ଖ। ଆରେ ମୁଁ ନୀରବ ରହିବି ତ ରାଜକୁମାରୀଙ୍କ ପ୍ରଶ୍ନର ଉତ୍ତର ଦେବି କେମିତି?
ଦବ।
କେମିତି?
ଠାରରେ ଠାରରେ ଦବ।
ଠାରରେ ଦେବି?
ହଁ, ରାଜକୁମାରୀ ଯାହା ପଚାରିବେ ତା ଉତ୍ତରଟା ଓଲଟା ଭାବରେ ଠାରରେ ଦବ।
ଆଉ ତମକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ, ତା ସହିତ ତମେ ରାଜକୁମାରୀକୁ ବିବାହ କରିବ।
ରାଜକୁମାରୀ ମତେ ବାହା? ମୁଁ ମହାମୂର୍ଖ ବୋଲି ମୋ ଗାଁର ଲୋକେ କେହି ମତେ ଝିଅ ଦଉନାହାନ୍ତି, ଇଏ କହୁଛନ୍ତି ମୁଁ ରାଜକୁମାରୀ ମତେ ବାହା ହବ। ଜମା ନୁହେଁ।
ଆମର ବିଶ୍ୱାସ ତମେ ହିଁ ରାଜକୁମାରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ, ତମେ ହିଁ ରାଜକୁମାରୀକୁ ବିବାହ କରିବ। ଚାଲ।
ରାଜକୁମାରୀ ବାହା?
ଚାଲ।
ଚାଲ।
ରୁହ ରୁହ।
କଣ ହେଲା?
ଏ ଗୋଡ଼ଟା କାହିଁ ଟଳମଳ ହଉଛି? ଦେଖି, ମୋ ସବୁ ଦିଦିଟା କାହିଁ ଦେଖାଗଲାଣି?
ଦିଦିଟା ଦେଖାଯାଉଛି?
ହଁ।
ଏବେ ମୂର୍ଖ, ମତେ ବା ସବୁ ଚାରିଟା ଦେଖାଗଲାଣି।
ତମର ଚାରିଟା?
ହଁ।
ମୋର ଦିଟା।
ହେଲେ
ତମର ଚାରିଟା, ମୋର ଦିଟା।
ହେଲେ ଯିବାକୁ ହବ ନା?
ଯିବା।
ଚାଲ।
ଚାଲ।
ଏପଟେ ନାହିଁ।
ଓ, ଏପଟେ ଯିବା।
ସେପଟେ ଯିବା।
ରାଜକୁମାରୀ ସତରେ ମତେ ବାହା
ହବ ନା?
ସତରେ?
ହବ।
ଠାକୁର।
ଅହଙ୍କାରିଣୀ ବିଦ୍ୟୁତ୍ତମା, ମୋ ଦିବ୍ୟ ଦୃଷ୍ଟିରେ ସ୍ପଷ୍ଟ ଦେଖିପାରୁଛି ଏ ମହାମୂର୍ଖ କାଳିଦାସ ଦ୍ୱାରା ତୁମେ ପରାଜିତ ହବ, ତମେ ହାରିବ, ତମେ ହାରିବ ବିଦ୍ୟୁତ୍ତମା। ଆଉ ମୁଁ ଜିତିବି, ଜିତିବି ମୁଁ।
ସତରେ କଣ ମୋ ପୁତ୍ରୀ ବିଦ୍ୟୁତ୍ତମା ଚିରକୁମାରୀ ହୋଇ ରହିଯିବେ? ଶାସ୍ତ୍ର ଆଲୋଚନାରେ ତାଙ୍କୁ ପରାଜିତ କରିବା ପାଇଁ ଏ ଧରାଧାମରେ କଣ କେହି ପଣ୍ଡିତ ନାହାନ୍ତି? ମୁଁ କଣ କରିବି କିଛି ବୁଝିପାରୁନି। ନିଜର ଅଗାଧ ପାଣ୍ଡିତ୍ୟ ପାଇଁ ଅହଙ୍କାରୀ ହୋଇ ପଡୁଥିବା ବିଦ୍ୟୁତ୍ତମା ସ୍ୱୟଂବର ସଭା ଆୟୋଜନକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ହେ ଈଶ୍ୱର, ତବ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତବ ଇଚ୍ଛା ପୂର୍ଣ୍ଣ ହଉ।
ମହାପରାକ୍ରମୀ ରାଜା ଶାରଦାନନ୍ଦଙ୍କର ଜୟ।
ଆସନ୍ତୁ ଆସନ୍ତୁ ମହାରାଜ ବିକ୍ରମାଦିତ୍ୟଙ୍କର ଯଶସ୍ୱୀ ସଭାପଣ୍ଡିତ ବରରୁଚି ମହାଶୟ, ଆସନରେ ଉପବେଶନ କରନ୍ତୁ।
ଧନ୍ୟବାଦ ମହାରାଜ।
ଭୁଲ ବୁଝିବେନି ପଣ୍ଡିତ ବରରୁଚି ମହାଶୟ, ମୋର ବିଶ୍ୱାସ ଥିଲା କେବଳ ଆପଣ ହିଁ ଶାସ୍ତ୍ରାର୍ଥରେ ବିଦ୍ୟୁତ୍ତମାକୁ ପରାଜିତ କରି ମୋର ଜାମାତା ରୂପେ ପୂଜିତ ହେବେ। ହେଲେ
ଈଶ୍ୱରଙ୍କ ଇଚ୍ଛା ନିକଟରେ ମାନବର ଇଚ୍ଛା ପରାହତ ହୁଏ ମହାରାଜ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ ମହାରାଜ।
କଣ ସମସ୍ୟାର ସମାଧାନ ହେବ? ଭାରତ ଭୂଖଣ୍ଡର ଶ୍ରେଷ୍ଠ ପଣ୍ଡିତ ବରରୁଚି ଯାହାକୁ ଶାସ୍ତ୍ରାର୍ଥରେ ପରାଜିତ କରିପାରିଲେ ନାହିଁ, ଆଉ କିଏ ପରାଜିତ କରିବ ମୋ ପୁତ୍ରୀକୁ?
ଆପଣ ବ୍ୟସ୍ତ ହୁଅନ୍ତୁ। ସଭାରେ ପଣ୍ଡିତମାନେ ଉପସ୍ଥିତ ହେଲେ ଆମର ରାଜକୁମାରୀ ବିଦ୍ୟୁତ୍ତମାଙ୍କୁ ରାଜସଭାକୁ ଆସିବା ପାଇଁ ଆମନ୍ତ୍ରଣ କରନ୍ତୁ। ମୋର ସହକର୍ମୀ ପଣ୍ଡିତ ଶଙ୍କୁ ଜଣେ ଦିବ୍ୟଦର୍ଶୀ ପଣ୍ଡିତକୁ ଧରି ଏଠି ଉପଗତ ହେଲେ।
ଭବତୁ। ରକ୍ଷୀ, ରାଜକୁମାରୀଙ୍କୁ ରାଜସଭାକୁ ଆସିବାକୁ ନିର୍ଦ୍ଦେଶ ଦିଆଗଲା।
ସାବଧାନ, ସାବଧାନ, ସାବଧାନ! ମହାଜ୍ଞାନିନୀ, ମହାପଣ୍ଡିତା, ବିଶ୍ୱ ସୁନ୍ଦରୀ, ଗୁଣବତୀ ରାଜକୁମାରୀ ବିଦ୍ୟୁତ୍ତମା ରାଜସଭାକୁ ପ୍ରବେଶ କରୁଛନ୍ତି। ସାବଧାନ, ସାବଧାନ!
ମହାରାଜ, ରାଜକୁମାରୀଙ୍କ ସହିତ ଶାସ୍ତ୍ରାର୍ଥ ପାଇଁ ଅଳକାପୁରର ସଭାପଣ୍ଡିତ କାଳିଦାସକୁ ଆପଣ ସଭାକୁ ଅନୁମତି ଦିଅନ୍ତୁ।
ରକ୍ଷୀ, ଅଳକାପୁରୀର ସଭାପଣ୍ଡିତ କାଳିଦାସଙ୍କୁ ରାଜସଭାକୁ ଆସିବାକୁ ଅନୁମତି ପ୍ରଦାନ କରାଗଲା।
ପଣ୍ଡିତ କାଳିଦାସ ସଭାସ୍ଥଳକୁ ପ୍ରବେଶ କରନ୍ତୁ।
ମହାରାଜାଙ୍କର ଜୟ ହେଉ।
ଏ ବ୍ୟକ୍ତି କ'ଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ନା, ଇଏ ନିଶ୍ଚୟ ମୋ ଦ୍ୱାରା ପରାଜିତ ହେବ।
କଣ ଭାବୁଛନ୍ତି ରାଜକୁମାରୀ? ପ୍ରଶ୍ନ କରନ୍ତୁ।
କ୍ଷମା କରିବେ ମହାରାଜ, ଆଜି ପଣ୍ଡିତ କାଳିଦାସଙ୍କର ମୌନ ବ୍ରତ। ସେ ଯାହା କହିବେ ଇଙ୍ଗିତରେ କହିବେ।
ପ୍ରଶ୍ନ କରନ୍ତୁ ରାଜକୁମାରୀ।
ପ୍ରଶ୍ନ କର ବିଦ୍ୟୁତ୍ତମେ।
ଭାରି ସାହସ, ମୋର ଗୋଟେ ଆଖି ଫୁଟେଇଦେବ? ନାଇଁ, ମୁଁ ତାର ଦିଟା ଆଖି ଫୁଟେଇଦେବି। ଇରେ ବାବା, ଇଏ କଣ ଚାପୁଡ଼ା ମାରିବ ବୋଲି କହିଲାଣି? ନାଇଁ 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 ନାଇଁ, ମୁଁ ଆକୁ ବିଧେ ମାରିବି।
ଧନ୍ୟ ଧନ୍ୟ ଆପଣ ପଣ୍ଡିତ ପ୍ରବର। ଆପଣଙ୍କ ପାଣ୍ଡିତ୍ୟ ନିକଟରେ ମୁଁ ପରାଜିତ ହେଲି।
ବିଦ୍ୟୁତ୍ତମେ!
ପିତାଶ୍ରୀ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପଞ୍ଚ ମହାଭୂତ ମୁଷ୍ଟିବଦ୍ଧ।
ଧନ୍ୟ ଧନ୍ୟ ପଣ୍ଡିତ ପ୍ରବର, ଆପଣ ଯଥାଯୋଗ୍ୟ ପଣ୍ଡିତଙ୍କୁ ଏଠାରୁ ଉପଗତ କରାଇ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଖାଲି ଆପଣଙ୍କର ମନସ୍କାମନା ନୁହେଁ ମହାରାଜ, ମୋର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ବିଦ୍ୟୁତ୍ତମା ଯେପରି ମୋତେ ପଣ୍ଡିତ ସଭାରେ ଅପମାନିତ କରିଥିଲେ, ତାର ପ୍ରତିଦାନରେ ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି। ମହାରାଜ, ଆଉ ବିଳମ୍ବ କାହିଁକି? ଗାନ୍ଧର୍ବ ବିବାହ ସମ୍ପନ୍ନ କରେ।
ଶୁଭ କାର୍ଯ୍ୟରେ ବିଳମ୍ବ ଅସମାଚୀନ।
କ୍ଷମା କରିବେ ମହାରାଜ, ମୋର କିଛି ବକ୍ତବ୍ୟ ରହିଛି।
ବକ୍ତବ୍ୟ?
ଆଜ୍ଞା ମହାରାଜ।
କୁହ ବିଦ୍ୟୁତ୍ତମେ।
ମୁଁ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ଏବଂ ବିଶେଷ କରି ପଣ୍ଡିତ ବରରୁଚି ମହାଶୟଙ୍କୁ ଏତିକି କହିବି, ଜ୍ଞାନ ପରିମାପକ ଶାସ୍ତ୍ରାଲୋଚନାରେ ଆପଣମାନଙ୍କୁ ପରାସ୍ତ କରି ମୁଁ ବିଶେଷ ମର୍ମାହତ। ମୋର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଏଣୁ ପ୍ରତିଯୋଗୀ ମନୋଭାବକୁ ନେଇ ବିଗତ କଥାକୁ ଆପଣମାନେ ଭୁଲି ଯାଆନ୍ତୁ।
ରାଜକୁମାରୀ ବିଦ୍ୟୁତ, ନିଜର ପାଣ୍ଡିତ୍ୟର ପରିଚୟ ଦେଇ ବିଶ୍ୱର ସର୍ବଶ୍ରେଷ୍ଠ ବିଦୁଷୀ ଭାବରେ ତୁମେ ପରିଗଣିତ ହେଇଛ। ତେଣୁ ଏଥିରେ ମର୍ମାହତ ହେବାର କୌଣସି କାରଣ ନାହିଁ। ମହାରାଜ, ଆପଣ ବିବାହ ସମ୍ପନ୍ନ କରନ୍ତୁ।
ବିଦ୍ୟୁତ୍ତମେ।
ପରାଜିତ ବରରୁଚି ମୋ ବିବାହରେ ଏତେ ଆନନ୍ଦିତ କାହିଁକି ହେଲେ? ମୋ ଦକ୍ଷିଣ ଚକ୍ଷୁ ସ୍ଫୁରିତ ହେଉଛି। ପଣ୍ଡିତ ମଣ୍ଡଳୀ ଚକ୍ରାନ୍ତ କରି ମୋ ପ୍ରତି ଅନ୍ୟାୟ କରିନାହାନ୍ତି ତ?
କାହିଁକି ତମେ ଠେଲା ଠେଲି କରୁଛ? ଭଲ ଲାଗିବ।
ଉଚ୍ଚୈ ବାର୍ତ୍ତାଳାପଂ ମା କରୋତୁ ପଣ୍ଡିତ ବାବା।
ଚୁପ୍ ରୁହ, ଖାଲି ବସୁଛ କାହିଁକି?
କୃପୟା ତୂଷ୍ଣୀं ଭବତୁ।
ତୁଣ୍ଡି ଲଗେଇବି? ନାଇଁ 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 ନାଇଁ, ମୁଁ କାହିଁ ତୁଣ୍ଡି ଲଗେଇବି? ମୁଁ ତ ଗାଁରେ ଗାଈ ଗୋରୁ ମାନଙ୍କ ମୁହଁରେ ତୁଣ୍ଡି ଲଗାଏ, ମୁଁ ନିଜ ମୁହଁରେ କାହିଁ ତୁଣ୍ଡି ଲଗେଇବି?
ଭବାନ ଗୋପାଳକଃ?
ଗୋପାଳକ? ହଁ, ମୁଁ ଗୋପାଳକ। ମୁଁ ମେଣ୍ଢା ମାନଙ୍କୁ ପାଳନ କରେ ତ ଗାଁର ପଣ୍ଡିତ କହନ୍ତି ମୁଁ କୁଆଡ଼େ ମେଷ ପାଳକ।
ଭବାନ ମେଷ ପାଳକଃ?
ହଁ।
ଅତ୍ର ଆଗଚ୍ଛ, ଆଗଚ୍ଛ।
କଣ ଗଛ ଗଛ କହୁଛ, ମୁଁ କିଛି ବୁଝିପାରୁନି। ଏ ରାଜକୁମାରୀ, ମୁଁ ଗଛ ନୁହେଁ କି ପଣ୍ଡିତ ନୁହଁ। ପାଠ ସାଠ ପଢିନି ତ ଗାଁର ଲୋକମାନେ ମତେ ଗଜମୂର୍ଖ ବୋଲି କହନ୍ତି।
ତ୍ୱं ଗଜମୂର୍ଖ?
ହଁ।
ଛଳେନ ଛଳେନ ତ୍ୱଂ ମାଂ ପ୍ରତାରୟସି?
କଣ ଛଳ ପତା ଛଳ ପତା କହୁଛ? ଏ ରାଜକୁମାରୀ, ଏ ମୁଁ ଛଳ ନୁହଁ କି ପତା ନୁହଁ। ରାଜକୁମାରୀ, ତମେ ନା ବହୁତ ସୁନ୍ଦର ଦେଖା ହଉଛ, ସାକ୍ଷାତ ଦେବୀ ପ୍ରତିମା ପରି। ତମ ସଖୀମାନେ କହିଲେ ତମେ ପ୍ରଥମେ ଯିବ, ତମ ସ୍ତ୍ରୀକୁ ଜୁହାର ହବ। ଏଇ ମୁଁ ଜୁହାର ହେଲି। ଏ ରାଜକୁମାରୀ, ଆମ ଗାଁରେ ତ କେହି ସ୍ତ୍ରୀ ଲୋକମାନେ ତା ସ୍ୱାମୀକୁ ଗୋଇଠା ମାରନ୍ତିନି, ତୁ ଗୋଇଠା କଣ ମାରୁଛ? ଏ ରାଜକୁମାରୀ, ଏ ରାଗନି ବା, ମୁଁ ପରା ତମ ସ୍ୱାମୀ, ସ୍ୱାମୀକୁ ଗୋଇଠା ମାରନ୍ତିନି।
ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ତମ ପରି ଶଠ ପ୍ରତାରକ ମହାମୂର୍ଖର ମୁଖ ମୁଁ ଦେଖିବାକୁ ଚାହେଁ ନା।
ଏ ରାଜକୁମାରୀ, ମୁଁ ମହାମୂର୍ଖ ସତ, ହେଲେ ଶଠ କି ପ୍ରତାରକ ନୁହଁ।
ତମେ ଠକ, ତମେ ପ୍ରତାରକ, ତମେ ମହାମୂର୍ଖ। କାଲି ସୂର୍ଯ୍ୟୋଦୟ ପୂର୍ବରୁ ଏ ରାଜ୍ୟ ଛାଡି ଚାଲିଯାଅ, ନଚେତ୍ ମୋ ଅଙ୍ଗରକ୍ଷୀ ମାନେ ତମକୁ ହତ୍ୟା କରିବେ। ଚାଲିଯାଅ।
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ। ଏ ଯାଏ ମୋ ମା ମୋ ଦେହରେ ଟିପ ଚିହ୍ନ ଦେଇନଥିଲା, ତମେ ପ୍ରଥମେ ମତେ ଗୋଇଠା ମାରିଲ, ତାପରେ ଚାପୁଡ଼ା ମାରିଲ, ଆଉ ତାପରେ ମତେ ଠେଲି ଦଉଛ। କେବଳ ମୁଁ ମହାମୂର୍ଖ ବୋଲି ନା? ଏ ରାଜକୁମାରୀ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଏ ମହାମୂର୍ଖ ଜୀବନ ଆଉ ଜମା ରଖିବିନି, ଜମା ରଖିବିନି, ମରିଯିବି ମୁଁ।
ତମେ ମରିଯାଅ। ତମ ପରି ମହାମୂର୍ଖ ମାନେ ମରିଗଲେ କାହାର କିଛି କ୍ଷତି ହବନି, ବରଂ ଏଇ ଧରଣୀର ଭାର ଲାଘବ ହବ।
ପଣ୍ଡିତେ, କୁହନ୍ତୁ ପଣ୍ଡିତେ, ତାପରେ କଣ ହେଲା? ସତରେ କଣ କାଳିଦାସ?
ପ୍ରଥମେ ତୁମେ କୁହ ଲଳିତା ଦେବୀ, ବିଚରା କାଳିଦାସଙ୍କର ଭୁଲ ରହିଲା କୋଉଠି? ଭୋକ ଉପାସ ଅଭାବ ଅନାଟନରେ ରହି ମା ବାପାଙ୍କର ସ୍ନେହର ଲଡୁ ଖାଇ ଅଧା ବୟସ ସିଏ ଆନନ୍ଦରେ ବିତେଇ ଦେଇଥିଲେ। ଯଦି ରାଜକୁମାରୀ ବିଦ୍ୟୋତ୍ତମା ତାଙ୍କ ପରିଚୟ ଭଲ ଭାବରେ ଜାଣିନଥିଲେ, ତାହେଲେ ତାଙ୍କୁ ବିବାହ କରୁଥିଲେ କାହିଁକି?
ପଣ୍ଡିତେ,
ଆଉ ତାଙ୍କ ପରିଚୟ ପାଇଲା ପରେ ରାଜପ୍ରସାଦରୁ ଧକ୍କା ମାରି ବାହାର କରିଦେଇ ସେ କେଉଁ ବିଜ୍ଞତାର ପରିଚୟ ଦେଲେ?
ଯୁଗ ଯୁଗରୁ ରାଜକର୍ମଚାରୀ ଓ ରାଜ ପରିବାରର ଲୋକମାନେ ଏମିତି ଏମିତି ନିରୀହ ଲୋକମାନଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ପଣ୍ଡିତେ। ଜାଣନ୍ତି ପଣ୍ଡିତେ, ମୁଁ ଶୁଣିଥିଲି କାଳିଦାସ ପିଲାଟି ଦିନରୁ ବିଜ୍ଞ ଓ ପଣ୍ଡିତ ଥିଲେ। ହେଲେ ଆଜି ଜାଣୁଛି ତାଙ୍କ ଯୌବନ ସମୟ କେତେ କଷ୍ଟଦାୟକ ଥିଲା। ଆଚ୍ଛା ପଣ୍ଡିତେ, ମହାମୂର୍ଖ କାଳିଦାସ ଏତେ କାବ୍ୟ କବିତା ରଚନା କଲେ କିପରି?
କଠୋର ଅଧ୍ୟବସାୟ ଆଉ ଦୃଢ଼ ତପସ୍ୟା।
ତପସ୍ୟା?
ହଁ। ସେଦିନ ସେ ତାଙ୍କ ଜୀବନକୁ ନିଶେଷ କରିବା ପାଇଁ ନିବିଡ଼ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ସେଇ ଜଙ୍ଗଲ ମଧ୍ୟରେ ଜଣେ ଦୟାଳୁ ସାଧୁଙ୍କ ଉପଦେଶ କ୍ରମେ ଆତ୍ମହତ୍ୟା ଭଳି ମହାପାପରୁ ରହିତ ହୋଇ ଗୁରୁ ସନ୍ଦୀପନୀଙ୍କର ଆଶ୍ରିତ ହେଲେ। ତାପରେ ମାତା ସରସ୍ୱତୀଙ୍କୁ ପାଇବା ପାଇଁ କଠୋର ତପସ୍ୟା ମଧ୍ୟ କଲେ। ଏମିତି ଦୀର୍ଘ 5 ବର୍ଷ ଶେଷରେ
ମାତା ସରସ୍ୱତୀ ତାଙ୍କ ତପସ୍ୟାରେ ପ୍ରୀତ ହୋଇ କାଳିଦାସଙ୍କ ସମ୍ମୁଖରେ ନିଶ୍ଚିତ ଆବିର୍ଭାବ ହୋଇଥିବେ।
ବତ୍ସ କାଳିଦାସ, ଚକ୍ଷୁ ଉନ୍ମୋଚନ କର। ଦେଖ, ତୁମ ଅଭୀଷ୍ଟ ଦେବୀ ତୁମ ସମ୍ମୁଖରେ। କାଳିଦାସ, ବତ୍ସ କାଳିଦାସ।
ମାତା ସରସ୍ୱତୀ, ମୋର ପ୍ରଣାମ ଘେନା କର ମାତା, ମୋ ପ୍ରଣାମ ଘେନା କର। ତରୁଣୀ ସକଳ ବିନ୍ଦୁ ବିଭ୍ରତି ଶୁଭ୍ରକାନ୍ତି କୁଚଭର ନମିତାଙ୍ଗୀର ସନ୍ନି ସନ୍ନ୍ୟାସିତଧ୍ୱଜେ ନିଜ କର କମଳଦ୍ୟୋ ଲେଖନୀ ପୁସ୍ତକସ୍ତି ସକଳ ବିଭବ ସିଦ୍ଧୈ ପାତୁ ବାଗ୍ଦେବତୀ ନା।
ଉଠ ବତ୍ସ, ତୁମ ବନ୍ଦନାରେ ମୁଁ ପ୍ରସନ୍ନ ହେଲି। ମୁଁ ଆଶୀର୍ବାଦ ପ୍ରଦାନ କରୁଛି, ତୁମେ ବିଶ୍ୱ ପ୍ରସିଦ୍ଧ ମହାକବି ହୁଅ। ହେଲେ ବତ୍ସ, ପୁତ୍ର ମାତାର ପାଦପଦ୍ମର ବର୍ଣ୍ଣନା କରି ବରଭିକ୍ଷା କରେ। ହେଲେ ତୁମେ ତ କେବଳ ମୋର ରୂପର ବର୍ଣ୍ଣନା କରି ତାର ବ୍ୟତିକ୍ରମ କଲ। ଏଣୁ ଜଣେ ରୂପବତୀ ନାରୀ ଦ୍ୱାରା ତୁମେ ନିଶ୍ଚିତ ପରାଜିତ ହେବ। ଆଉ ସେ ତୁମକୁ
ନାହିଁ ମାତା, ନାହିଁ, ମୁଁ ତୁମର ରୂପ ବର୍ଣ୍ଣନା କରି ମହାପାପ କରିଛି ମାତା। ମୋତେ କ୍ଷମା କରିଦିଅ ମାତା। ମୋତେ ଶାପରୁ ମୁକ୍ତ କର ମାତା, ମୋତେ ଶାପରୁ ମୁକ୍ତ କର।
ମାତାର ବଚନ କେବେ ଅସତ୍ୟ ହୁଏ ନା ବତ୍ସ। ଏହା ତ ବିଧିର ବିଧାନ। ବିଧିର ବିଧାନକୁ କେହି କେବେ ଅନ୍ୟଥା କରିପାରେନି। ଏଣୁ ତୁମେ ଯଶସ୍ୱୀ ହୁଅ, ମହାନ କବି ହୁଅ। ଯଶସ୍ୱୀ ହୁଅ ବତ୍ସ, ମହାନ କବି ହୁଅ। ଯଶସ୍ୱୀ ହୁଅ, ମହାନ କବି ହୁଅ।
ମାତା, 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 ମାତା।
ଅବିଚାର, ଘୋର ଅବିଚାର ପଣ୍ଡିତେ। କାଳିଦାସଙ୍କ ସାମାନ୍ୟ ଭୁଲ ପାଇଁ ମାତା ସରସ୍ୱତୀ ତାଙ୍କୁ ଏତେ ବଡ଼ ଅଭିଶାପ ଦେଇ କିଛି
ମଣିଷ ସମୟ ହାତରେ କିଣନ ଲଳିତେ। ଏଇ ଅଭିଶାପ ଦିନେ ଫଳବତୀ ହୋଇଥିଲା ମାୟାବିନୀ କାମିନୀଙ୍କ ଦ୍ୱାରା।
ନାଇଁ ନାଇଁ ପଣ୍ଡିତେ, କାମିନୀ ମାୟାବିନୀ ନଥିଲେ, କାମିନୀ ମାୟାବିନୀ ନଥିଲେ।
ଲଳିତେ,
କାମିନୀ ଦେବୀ ଥିଲେ ଜ୍ଞାନ ପିପାସୁ ମହିଳା। ସେ କାଳିଦାସଙ୍କର କାବ୍ୟ କବିତାର ପୂଜାରିଣୀ ଥିଲେ।
ଇଏ ତମେ କେମିତି ଜାଣିଲ?
ମତେ ଲାଗୁଛି ମୁଁ କାମିନୀ। ମୁଁ ଅନୁଭବ କରୁଛି ମୁଁ ନିଜେ କାମିନୀ।
ମତେ ବି କାହିଁ ଲାଗୁଛି ମୁଁ କାଳିଦାସ।
ଆପଣ କାଳିଦାସ?
ତୁମେ କାମିନୀ ଦେବୀ?
କାଳିଦାସ।
କାମିନୀ ଦେବୀ। କିଏ କହିବ ଲଳିତେ, ଅନେକ ଜନ୍ମ ନେଲା ପରେ ଆମ ଶରୀରରେ କାଳିଦାସ ଆଉ କାମିନୀ ଦେବୀଙ୍କର ଆତ୍ମା ବିଦ୍ୟମାନ ହୋଇପାରନ୍ତି।
ତାହା ବି ହୋଇପାରେ ନିଶ୍ଚୟ। ହେଲେ ମୁଁ ଜାଣିବା ପାଇଁ ଚାହେଁ ତାପରେ କଣ ହେଲା, କାଳିଦାସ କେମିତି ଉଜ୍ଜୟିନୀରେ ପହଞ୍ଚିଲେ?
କାଳିଦାସ ଥିଲେ ଜଣେ ସରଳ ମନା ନିଷ୍ପାପ ମଣିଷ। ସବୁ ମାନ ଅପମାନକୁ ପଛରେ ପକେଇ ସେଦିନ ସେ ପ୍ରାୟ ସନ୍ଧ୍ୟା ସମୟରେ ପତ୍ନୀଙ୍କ କପାଟକୁ କରାଘାତ କରିଥିଲେ।
କସ୍ତ୍ୱମ୍?
ଅନାବୃତଂ କପାଟ ଦ୍ୱାରଂ ଦେହି।
ଅନାବୃତଂ କପାଟ ଦ୍ୱାରಂ। କସ୍ତ୍ୱମ୍?
କାଳିଦାସୋହମ୍।
କାଳିଦାସः? अस्ति कश्चित् वाग्विशेषः?
अस्ति।
अस्ति।
अस्त्युत्तरस्यां दिशि देवदात्मा ହିମାଳୟୋ ନାମ ନଗାଧିରାଜ ପୂର୍ବାପରौ ତୋୟନିଧିं ବଗାୟ ସ୍ଥିତଃ ପୃଥିବ୍ୟା ମିବ ମାନଦଣ୍ଡଃ।
କଶ୍ଚିत्?
କଶ୍ଚିत् କାନ୍ତା ବିରହ ଗୁଣା ସ୍ୱାଧିକାର ପ୍ରମତ୍ତ ଶାପେନାସ୍ତଂ ଅମିତ ମହିମା ବର୍ଷ ଭୋଗ୍ୟେନ ଭର୍ତୁଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧଚ୍ଛାୟା ତରୁଷୁ ବସତିଂ ରାମଗିର୍ଜାଶ୍ରମେଷୁ।
ବାକ୍ ବିଶେଷ?
ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର।
ମହାମୂର୍ଖ କାଳିଦାସଙ୍କ ମୁଖରେ ସଂସ୍କୃତ ଶ୍ଲୋକ? ନା, ଅସମ୍ଭବ। କାଳିଦାସ, ଭବତଃ ମୁଖେ ସଂସ୍କୃତ ଶ୍ଲୋକ?
ଏହା କେବଳ ତିନୋଟି ସଂସ୍କୃତ ଶ୍ଲୋକ ନୁହେଁ ବିଦୁଷୀ ବିଦ୍ୟୋତ୍ତମା। ତୁମ ଅସ୍ତି ଶବ୍ଦରୁ ମୁଁ ସୃଷ୍ଟି କରିବି କୁମାର ସମ୍ଭବ ମହାକାବ୍ୟ, କଶ୍ଚିତ୍ ଶବ୍ଦରୁ ସୃଷ୍ଟି କରିବି ମେଘଦୂତମ ଖଣ୍ଡ କାବ୍ୟ, ଆଉ ବାକ୍ ବିଶେଷରୁ ସୃଷ୍ଟି କରିବି ରଘୁବଂଶ ମହାକାବ୍ୟ।
ରଘୁବଂଶ ମହାକାବ୍ୟ? ଆଗଚ୍ଛନ୍ତୁ, ଆଗଚ୍ଛନ୍ତୁ ପଣ୍ଡିତ ପ୍ରବର। ଆସରେ ଆସରେ ଆସତ।
ନାହିଁ ନାହିଁ ବିଦୁଷୀ ବିଦ୍ୟୋତ୍ତମା, ସେଦିନ ତୁମେ ମୋତେ ପଦାଘାତ କରି ଏଇ ଗୃହରୁ ବହିଷ୍କୃତ କରିଥିଲ। ଆଜି ମୁଁ ସ୍ୱୟଂ ଏଠାରୁ ଚାଲିଯିବାକୁ ଆସିଛି। ଏଇ ତିନୋଟି ମହାକାବ୍ୟ ରଚନା କଲା ପରେ ଯଦି ଜୀବିତ ଥିବି ତୁମ ସହିତ ମୋର ସାକ୍ଷାତ ହେବ, ନଚେତ୍ ଏହା ହିଁ ମୋର ତୁମ ସହିତ ଶେଷ ସାକ୍ଷାତ।
ତିଷ୍ଠନ୍ତୁ, ତିଷ୍ଠନ୍ତୁ ପଣ୍ଡିତ କାଳିଦାସ।
ନହି ନହି ବିଦୁଷୀ ବିଦ୍ୟୋତ୍ତମା, ଅହଂ ପଣ୍ଡିତ ନାସ୍ମି, ମହାମୂର୍ଖୋହମ୍। ଅନେନ ମୂର୍ଖେଣ ଭବତଃ ପ୍ରୟୋଜନଂ ନାସ୍ତି।
ମମ ବାର୍ତ୍ତାଂ ଶୃଣୋତୁ ପଣ୍ଡିତ କାଳିଦାସ।
ମୁଁ ସେଇଦିନ ତୁମ କଥା ଶୁଣିବି ବିଦୁଷୀ ବିଦ୍ୟୋତ୍ତମା, ଯେଉଁଦିନ ତୁମ ମନରେ ଥିବା ଶ୍ରେଷ୍ଠ ବିଦୁଷୀର ଅହଙ୍କାରକୁ ତୁମେ ଦୂରେଇ ଦେଇପାରିବ। ଗଚ୍ଛାମ୍ୟହम्।
କାଳିଦାସ, ଶୁଣନ୍ତୁ କାଳିଦାସ, କାଳିଦାସ।
କାଳିଦାସ।
ପିତାଶ୍ରୀ, ପିତାଶ୍ରୀ, କାଳିଦାସ ଆସିଥିଲେ।
ସେ ଶଠ ପ୍ରତାରକ କାହିଁକି ଗେଟକୁ ଆସିଥିଲା?
ପିତାଶ୍ରୀ।
ଶୁଣ ବିଦ୍ୟୁତ୍ତମ, 5 ବର୍ଷ ଅତିବାହିତ ହୋଇଗଲା, ତମେ ମୋର କୌଣସି ଅନୁରୋଧ ରକ୍ଷା କରୁନାହଁ। ତୁମର ବିବାହ ବୟସ ମଧ୍ୟ ଅତିକ୍ରାନ୍ତ ହେବାକୁ ଯାଉଛି। ଏଣୁ ମୁଁ ସିଦ୍ଧାନ୍ତ ନେଇଛି, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ତୁମ ସ୍ୱୟଂବର ସଭାର ଆୟୋଜନ କରାଯିବ।
ନାଇଁ ପିତାଶ୍ରୀ, ମୁଁ ବି ଆପଣଙ୍କୁ ବାରମ୍ବାର କହିଛି, ମୁଁ ବିବାହିତ, ମୁଁ ଦ୍ୱିତୀୟ ବିବାହ କରିପାରିବି ନାହିଁ।
ବିଦ୍ୟୁତ୍ତମା!
ତାପରେ ମୋ ସ୍ୱାମୀ କାଳିଦାସ ଆଜି ମହାପଣ୍ଡିତ ହେଇଯାଇଛନ୍ତି।
କାଳିଦାସ ମହାପଣ୍ଡିତ ହେଇଯାଇଛନ୍ତି?
ହଁ ପିତାଶ୍ରୀ, ତାଙ୍କ ମୁଖରୁ ସୁନ୍ଦର ସୁଲଳିତ ସଂସ୍କୃତ ଶ୍ଲୋକ ଅନର୍ଗଳ ନିଃସୃତ ହେଉଛି। ସେ ମୋର ଅସ୍ତି କଶ୍ଚିତ ବାକ ବିଶେଷ ବାକ୍ୟକୁ ନେଇ କୁମାର ସମ୍ଭବମ, ରଘୁବଂଶ, ମେଘଦୂତ ଏଇ ତିନୋଟି ମହାକାବ୍ୟ ରଚନା କରିବାର ସିଦ୍ଧାନ୍ତ ନେଇଛନ୍ତି।
କାଳିଦାସ ତିନୋଟି ମହାକାବ୍ୟ ରଚନା କରିବାର ସିଦ୍ଧାନ୍ତ ନେଇଛନ୍ତି? କାହାନ୍ତି, କାହାନ୍ତି ସେ କାଳିଦାସ? କାଳିଦାସ, କାଳିଦାସ, କାଳିଦାସ!
ରୁହନ୍ତୁ ପିତାଶ୍ରୀ। ସେ ଅଭିମାନରେ ମତେ ଛାଡି ଚାଲିଗଲେ ପିତାଶ୍ରୀ। ସେ କହିଗଲେ ହୁଏତ ତାଙ୍କ ସହିତ ଏଇଟା ମୋର ଶେଷ ସାକ୍ଷାତ।
ନାଇଁ ନାଇଁ ବିଦ୍ୟୁତ୍ତମା, ତମେ ବ୍ୟସ୍ତ ହୁଅନି। ମୁଁ ସୈନ୍ୟ ପଠାଇ ତାଙ୍କୁ ମୋ ରାଜ୍ୟକୁ ଫେରାଇ ଆଣିବି।
ନାଇଁ ପିତାଶ୍ରୀ, ମୁଁ ତାଙ୍କୁ ଅପମାନିତ କରି ନାରୀ ଧର୍ମର ଅବମାନନା କରିଛି। ମତେ ହିଁ ମୋ ଭୁଲରେ ପ୍ରାୟଶ୍ଚିତ କରିବାକୁ ପଡିବ। ମୁଁ ସ୍ୱୟଂ ତାଙ୍କୁ ଅନୁଗମନ କରିବି, ତାଙ୍କ ପାଦ ପଦ୍ମରେ ପଡି ତାଙ୍କୁ କ୍ଷମା ପ୍ରାର୍ଥନା କରିବି।
ବିଦ୍ୟୁତ୍ତମା!
द्रुमास पुष्प सलिलं सपद्मं, द्रुमास पुष्प सलिलं सपद्मं, स्त्रियः सकामः पवनः सुगन्धि सुखप्रदो स दिवसश्च रम्य। सर्वं प्रिये चारुतरं वसन्ते, सर्वं प्रिये चारुतरं वसन्ते। द्रिं तान द्रिं ता द्रिं तान द्रिं ता द्रिं तान द्रिं ता द्रिं तान द्रिं ता। अङ्गानि निद्राळस बिभ्रमाणि, अङ्गानि निद्राळस बिभ्रमाणि, वाक्यानि किञ्चित् मदिराळसानि, वृक्षे पदिहानि च विखितानि, करोति कामः प्रमादजनानं, करोति कामः प्रमोदजनानं, करोति कामः प्रमादजनानम्।
ଧନ୍ୟ ଧନ୍ୟ ତମେ କାମିନୀ ଦେବୀ। ତୁମର ଏ ସୁନ୍ଦର ନୃତ୍ୟ ଛଟା କେବଳ ମତେ ନୁହେଁ, ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ବିମୁଗ୍ଧ କରିଛି। ସମୀପକୁ ଆସ କାମିନୀ ଦେବୀ। ମୋର ଏ ସାମାନ୍ୟ ଉପହାର ଗ୍ରହଣ କରିବା।
ଧନ୍ୟବାଦ ମହାରାଜ। ଏଇ ସାମାନ୍ୟ ରୂପଜୀବୀ କାମିନୀର ନୃତ୍ୟ ଛଟା ଆପଣ ସମସ୍ତଙ୍କୁ ମୁଗ୍ଧ କରିପାରିଛି, ଏହା ମୋ ପାଇଁ ଗୌରବର ବିଷୟ ମହାରାଜ।
କେବଳ ତୁମର ନୃତ୍ୟ ଛଟା ନୁହେଁ କାମିନୀ ଦେବୀ, ଯେଉଁ ସଙ୍ଗୀତର ତାଳେ ତାଳେ ତୁମେ ନୃତ୍ୟ କଲ ତାହା ଅତୀବ ସୁଲଳିତ ଓ ମନମୁଗ୍ଧକର।
କାମିନୀ ଦେବୀ, ଏ ଶ୍ଲୋକର ରଚୟିତା କିଏ? ଆଉ ଏ ଶ୍ଲୋକ ତମେ ପାଇଲ କେଉଁଠାରୁ?
ଭାଣମାନଙ୍କ ମୁଖରୁ ମହାରାଜ। ସେମାନେ କହନ୍ତି ଏହାର ରଚୟିତା ହେଉଛନ୍ତି ପଣ୍ଡିତ କାଳିଦାସ।
କାଳିଦାସ?
ହଁ ମହାରାଜ, ତାଙ୍କ ଖଣ୍ଡକାବ୍ୟ ଋତୁ ସଂହାରକୁ ଏଇ ଭାଣମାନେ ଗ୍ରାମ ଗ୍ରାମରେ ଗାୟନ କରି ଲୋକମାନଙ୍କର ମନ୍ତ୍ରମୁଗ୍ଧ କରୁଛନ୍ତି। ଆଉ ସେଇ ଶ୍ଲୋକରୁ କିଛିଟା ଶ୍ଲୋକ ଚୟନ କରି ମୁଁ ଆଜି ଏଠାରେ ନୃତ୍ୟ ଅଭିନୟ କଲି।
ମହାରାଜ, ଯାହାଙ୍କ ରଚନା ଏତେ ସୁନ୍ଦର, ନିଶ୍ଚିତ ସେ ଜଣେ ଭଲ ମଣିଷ ହେଇଥିବେ। ସେହିପରି ବ୍ୟକ୍ତିଙ୍କୁ ଆମ ରାଜସଭାରେ ସଭା ପଣ୍ଡିତ ଭାବରେ ନିଯୁକ୍ତି ପ୍ରଦାନ କଲେ ଆମ ରାଜସଭା ଆହୁରି ମହିମା ମଣ୍ଡିତ ହେଇପାରନ୍ତା।
କ୍ଷମା କରିବ ମହାରାଜ, ଜଣେ ଅଜ୍ଞାତ ଲୋକର କେତୋଟି ଶ୍ଳୋକରୁ ତାର ପାଣ୍ଡିତ୍ୟର ବିବେଚନା କରାଯାଏ।
ମହାରାଜାଙ୍କର ଜୟ।
ପଣ୍ଡିତ ଶଙ୍କୁ।
ମହାରାଜ।
ଆସନରେ ଉପବେଶନ କରନ୍ତୁ।
ମହାରାଜ।
କୁହନ୍ତୁ।
ମହାରାଜ, ପଣ୍ଡିତ କାଳିଦାସଙ୍କର କେତୋଟି ରଚନା ନୁହେଁ, ମୁଁ ତାଙ୍କର କୁମାର ସମ୍ଭବ, ରଘୁବଂଶମ ଦୁଇଟି ମହାକାବ୍ୟ ପଢ଼ି ସାରିଛି। ବାସ୍ତବରେ ସେ ଜଣେ ମହାନ ପଣ୍ଡିତ। ମାତା ସରସ୍ୱତୀଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ମହାରାଜ।
ମାତା ସରସ୍ୱତୀଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି?
ହଁ ମହାରାଜ, ସେ ବର୍ତ୍ତମାନ ଆପଣଙ୍କ ଦ୍ୱାର ଦେଶରେ ଅପେକ୍ଷାରତ।
ଦ୍ୱାର ଦେଶରେ?
ହଁ ମହାରାଜ।
ରକ୍ଷେ।
ମହାରାଜ।
ମା ପଣ୍ଡିତ କାଳିଦାସଙ୍କୁ ରାଜସଭାକୁ ଆସିବାକୁ ଅନୁମତି ଦିଆଗଲା।
ଯଥାଜ୍ଞା ମହାରାଜ।
ପ୍ରଜାନୁରଞ୍ଜକ ରାଜା ବିକ୍ରମାଦିତ୍ୟଙ୍କର ଜୟ।
କାଳିଦାସ, ତମେ?
ପଣ୍ଡିତ କାଳିଦାସ ଆସନରେ ଉପବେଶନ କରନ୍ତୁ। ପଣ୍ଡିତ ବରରୁଚି।
ମହାରାଜ।
ଆପଣ କଣ କାଳିଦାସଙ୍କୁ ପୂର୍ବରୁ ଜ୍ଞାତ ଥିଲେ?
ନା ମହାରାଜ, ଏମିତି ଆକୁ ଦେଖି ତାଙ୍କ ନାମ ସ୍ୱତଃ ମୋ ମୁଖରୁ ନିଃସୃତ ହେଇଗଲା।
ପଣ୍ଡିତ ବରରୁଚି, ମିଥ୍ୟା କୁହନ୍ତୁ ନାହିଁ। ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ଉପସ୍ଥିତ ହୋଇପାରିଛି। ଆପଣଙ୍କ ପାଇଁ ମୁଁ ଅପରିଚିତ ନୁହଁ।
ପଣ୍ଡିତ ବରରୁଚି।
ମହାରାଜ, କ୍ଷମା କରିବେ ମହାରାଜ, ଥରେ ନିଘଞ୍ଚ ବନାନୀରେ ଆମ ସହିତ କାଳିଦାସଙ୍କ ସାକ୍ଷାତ ହେଇଥିଲା। ହୁଏତ ପଣ୍ଡିତ ବରରୁଚି ଭୁଲି ଯାଇଥିବେ।
ହଁ ମହାରାଜ, ମନେ ପଡ଼ିଗଲା। ଥରେ ନିଘଞ୍ଚ ବନାନୀରେ ଆଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ଆଜି ଆନନ୍ଦର ବିଷୟ, ଆମ ରାଜସଭାରେ ଜଣେ ପଣ୍ଡିତ କାଳିଦାସ ଉପସ୍ଥିତ ଅଛନ୍ତି। ତେଣୁ କିଛିଟା ଶାସ୍ତ୍ରାର୍ଥ ହେଇଗଲେ ଆଜିର ସଭା ସାଫଲ୍ୟ ମଣ୍ଡିତ ହେବ।
ଉତ୍ତମ ବିଚାର ମହାରାଜ।
ପଣ୍ଡିତ କାଳିଦାସ।
ମହାରାଜ।
ଆପଣଙ୍କର ବସନ୍ତ ଋତୁର ବର୍ଣ୍ଣନା ଅତ୍ୟନ୍ତ ଭାବୋଦ୍ଦୀପକ। ତେଣୁ ମୋର ଇଚ୍ଛା, ଜଣେ ଭିକ୍ଷୁ ରୂପଜୀବୀଙ୍କ ସହ ମଦ୍ୟ ମାଂସ ଭକ୍ଷଣ କରୁଥିବାର ଦୃଶ୍ୟକୁ ଆପଣ ସଂସ୍କୃତ ଶ୍ଲୋକରେ ପ୍ରକାଶ କଲେ ଆମେ ଆମୋଦିତ ହବୁ।
ଯଥାଜ୍ଞା ମହାରାଜ। ଭିକ୍ଷୁ ମାଂସ ନିଷେବଣଂ ପ୍ରପୁରୁଷେ କିଂ ତେନ ମଦ୍ୟଂ ବିନା ମଦ୍ୟଂ ଚାପି ତବ ପ୍ରିୟ ପ୍ରିୟ ମୋହ ବାରାଙ୍ଗନାଭିଃ ସହ ତାସାଂ ଅର୍ଥରୁଚି କୁତସ୍ତବ ଧନಂ ଦ୍ୟୋତେନ ଚୌର୍ଯ୍ୟେଣ ବା ଦ୍ୟୋତ ଚୌର୍ଯ୍ୟ ପରିଗ୍ରହୋପି ଭବତଃ ନଷ୍ଟସ୍ୟ କନ୍ୟା ଗତି।
ଧନ୍ୟ ଧନ୍ୟ ମହାକବି।
ଯିଏ ନଷ୍ଟ ହେଇଗଲା ସେ ନିମ୍ନକୁ ଯିବା ଛଡ଼ା ତାର ଅନ୍ୟ ଗତି ନାହିଁ। ଏହା କହି ଆପଣ ସମାଜକୁ ଯେଉଁ ବାର୍ତ୍ତା ଦେଲେ ତାହା ଅବିସ୍ମରଣୀୟ ମହାକବି।
କଣ ଅବିସ୍ମରଣୀୟ? କଣ ଅବିସ୍ମରଣୀୟ କାମିନୀ? ମହାରାଜ, ଯୋଉ ଶ୍ଲୋକରେ ସନ୍ଧି ଅଛି ନା ଅଳଙ୍କାର ଅଛି, ସାଦା ସିଧା ଭାବରେ ସଂସ୍କୃତ କହିଦେଲେ ତା ଅବିସ୍ମରଣ ହୁଏ ନା ମହାରାଜ?
ପଣ୍ଡିତ ବରରୁଚି, ଆପଣ ସତ୍ୟକୁ ସ୍ୱୀକାର କରୁନାହାନ୍ତି କାହିଁକି?
ମହାରାଜ, ଏ ଲୋକସଙ୍ଗୀତ ପରେ ପ୍ରତୀତ ହେଉଛି, ଏ ପଣ୍ଡିତର ପରିମାପକ ନୁହଁ।
ପଣ୍ଡିତ ବରରୁଚି।
ମହାରାଜ।
ପଶ୍ୟନ୍ତୁ, କିଂ ତିଷ୍ଠତି ଅଗ୍ରେ?
ଶୁଷ୍କଂ କଚ୍ଚଂ ତିଷ୍ଠତ୍ୟ।
ଭବାନ ବଦତୁ କାଳିଦାସ, କିଂ ତିଷ୍ଠତି ଅଗ୍ରେ?
ନୀରସ ତରୁବର ଶୋଭତେ ଅଗ୍ରେ।
କି ସୁନ୍ଦର ଶବ୍ଦ ସଂଯୋଜନା!
ଶୁଷ୍କକୁ ନିରସ, କାଷ୍ଠକୁ ତରୁବର ଆଉ ତିଷ୍ଠତିକୁ ସବତୀ କହି ଆପଣ ଆପଣଙ୍କର କବିଚାତୁରୀ ବ୍ୟକ୍ତ କରିଛନ୍ତି ମହାକବି।
କାବେରୀ ଦେବୀ, ଜଣେ ଅଯୋଗ୍ୟ ଲୋକକୁ ପ୍ରଶଂସା କରି କବିତ୍ୱର ଅବମାନନା କର ନା।
ପଣ୍ଡିତ ବରରୁଚି।
କ୍ଷମା କରିବେ ମହାରାଜ, ପଣ୍ଡିତ ବରରୁଚି ମୋର କବିତ୍ୱକୁ ସ୍ୱୀକାର କରୁନାହାନ୍ତି, ତାଙ୍କୁ ବାଧ୍ୟ କରନ୍ତୁ ନାହିଁ। ମୋର କବିତା ସାଧାରଣ ଲୋକମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ, କାହା ମନରେ ଅସୂୟା ଭାବ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ନୁହଁ।
ନାଇଁ ନାଇଁ ପଣ୍ଡିତ କାଳିଦାସ, ଆପଣ ହେଉଛନ୍ତି ଜଣେ ମହାକବି। ମୁଁ ମହାରାଜକୁ ଅନୁରୋଧ କରୁଛି, ଆପଣଙ୍କୁ ସେ ଉଜ୍ଜୟିନୀ ରାଜ୍ୟର ସଭାପଣ୍ଡିତ ଭାବରେ ନିଯୁକ୍ତି ପ୍ରଦାନ କରନ୍ତୁ।
କ୍ଷମା କରିବ ମହାରାଜ, ଜଣେ ଅଯୋଗ୍ୟ ଲୋକକୁ ଉଜ୍ଜୟିନୀର ସଭାପଣ୍ଡିତ କଲେ ସଭାର ଅମର୍ଯ୍ୟାଦା।
ପଣ୍ଡିତ ବରରୁଚି।
ମହାରାଣୀ, ସର୍ବେ ଉପବିଶନ୍ତୁ। ଆଜି ଆନନ୍ଦର ସହ ମୁଁ ଘୋଷଣା କରୁଛି, ମୋ ରାଜସଭାରେ ମହାକବି ମହାପଣ୍ଡିତ କାଳିଦାସଙ୍କୁ ନବମ ରତ୍ନ ଭାବରେ ମୁଁ ନିଯୁକ୍ତି ପ୍ରଦାନ କରୁଅଛି। ଆଜିର ସଭା ସାଙ୍ଗ ହେଲା।
ସାବଧାନ! ବୀରାଧି ବୀରବର ପରମ କାରୁଣିକ ମହାରାଜ ବିକ୍ରମାଦିତ୍ୟ ରାଜହଂସପୁରକୁ ଗମନ କରୁଛନ୍ତି। ଜୟ ବିକ୍ରମାଦିତ୍ୟଙ୍କର ଜୟ! ମହାରାଜ ବିକ୍ରମାଦିତ୍ୟଙ୍କର ଜୟ! ମହାରାଜ ବିକ୍ରମାଦିତ୍ୟଙ୍କର ଜୟ! ମହାରାଜ ବିକ୍ରମାଦିତ୍ୟଙ୍କର ଜୟ!
କାଳିଦାସ, ଅତ୍ରାଗଛ।
ବଦତୁ ପଣ୍ଡିତ କାଳିଦାସ, ବଦତୁ ପଣ୍ଡିତ ବରରୁଚି। କାଳିଦାସ।
ପୂର୍ଣ୍ଣ ରାଜସଭାରେ ତମେ ମୋତେ ଅପମାନିତ କରି ଠିକ୍ କଲନି କାଳିଦାସ। ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଆପଣ ଜମା ଭୟ କରନ୍ତୁନି ପଣ୍ଡିତେ, ସେ ଆପଣଙ୍କର କିଛି କରିପାରିବେନି। ଆମେ ଅଛୁ ନା, ଆସନ୍ତୁ।
ଅପେକ୍ଷା କୁର୍ବନ୍ତୁ ମହାକବି।
ବଦତୁ ମହାଶୟା।
ହେ ବରେଣ୍ୟ କବି, ମୁଁ ଜଣେ ସାଧାରଣ ଗଣିକା, ହେଲେ ସଂସ୍କୃତ ସାହିତ୍ୟର ଉପାସିକା। ଯଦି ଆପଣଙ୍କ ସେବା କରିବା ପାଇଁ ମୋତେ କେବେ ବି ସୁଯୋଗ ମିଳେ, ମୁଁ ନିଜକୁ ଧନ୍ୟ ମନେ କରିବି ମହାକବି।
ମୁଁ ଜଣେ ସାଧାରଣ କବି ମହାଶୟା। ଈଶ୍ୱରଙ୍କ ସୃଷ୍ଟ ପ୍ରତିଟି ପ୍ରକୃତି, ମଣିଷଠାରେ ଥିବା ମହତ୍ଵ ଗୁଣକୁ ଅନ୍ୱେଷଣ କରିବା ହେଉଛି ମୋର ଧର୍ମ। ଆପଣଙ୍କ ଠାରୁ ମଧ୍ୟ ମୋର ଅନେକ କିଛି ଶିଖିବାର ଅଛି। ସୁଯୋଗ ମିଳିଲେ ମୁଁ ଆପଣଙ୍କର ଦ୍ୱାରସ୍ଥ ହେବି।
କଣ କହିଲେ? କଣ କହିଲେ ଆପଣ? ଆପଣ ମୋ ପରି ରୂପଜୀବୀ ଠାରୁ ଶିକ୍ଷା ଗ୍ରହଣ କରିବେ? ଆପଣ ମୋର ଦ୍ୱାରସ୍ଥ ହେବେ? ଯଦି ଆପଣ ମୋର ଦ୍ୱାରସ୍ଥ ହେବେ, ମୋ ନିଜକୁ ମୁଁ ଧନ୍ୟ ମନେ କରିବି ମହାକବି, ମୋ ନିଜକୁ ଧନ୍ୟ ମନେ କରିବି। ମୋ ପ୍ରଣାମ ସ୍ୱୀକାର କରନ୍ତୁ ମହାକବି, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ଯେଉଁ ମହାପାପ କରିଛି, ତାର ପ୍ରାୟଶ୍ଚିତ କରିବା ପାଇଁ ଦୀର୍ଘ 5 ବର୍ଷ କାଳ କାଳିଦାସଙ୍କୁ ଅନୁଗମନ କରି କରି ଆଜି ଯାଏ ତାଙ୍କର ସାକ୍ଷାତ ଲାଭ କରିପାରିଲିନି। ମୋର ବିଶ୍ୱାସ, ଏ ଉଜ୍ଜୟିନୀରେ ତାଙ୍କ ସହିତ ମୋର ନିଶ୍ଚୟ ସାକ୍ଷାତ ହବ।
ରାଜକୁମାରୀ ବିଦ୍ୟୁତ୍ତମା।
ପଣ୍ଡିତ ବରରୁଚି।
ତମେ ଉଜ୍ଜୟିନୀର ରାଜମାର୍ଗରେ?
ମୋର ସୌଭାଗ୍ୟ ପଣ୍ଡିତ ବରରୁଚି, ଆପଣଙ୍କ ସହିତ ମୋର ସାକ୍ଷାତ ହେଇଗଲା।
ମୁଁ ଶୁଣିଛି ମହାକବି କାଳିଦାସ ଏ ଉଜ୍ଜୟିନୀରେ ଅବସ୍ଥାନ କରୁଛନ୍ତି। ଆପଣ କହିପାରିବେ ସମ୍ପ୍ରତି ସେ କେଉଁଠି?
ନିଶ୍ଚିନ୍ତ କହିବି ରାଜକୁମାରୀ ବିଦ୍ୟୁତ୍ତମା, ଯାହାଙ୍କ ଅନ୍ୱେଷଣରେ ତମେ ପାଗଳି ପ୍ରାୟ ଅବନ୍ତୀରୁ ଉଜ୍ଜୟିନୀକୁ ଧାଇଁ ଆସିଛ, ସେ ମହାତ୍ମା ବର୍ତ୍ତମାନ ରୂପଜୀବୀ କାମିନୀଙ୍କ ଅତିଥି।
ପଣ୍ଡିତ ବରରୁଚି, ଆପଣ ଏସବୁ କଣ କହୁଛନ୍ତି?
ଯାହା ସତ୍ୟ ତାହା ମୁଁ କହୁଛି ରାଜକୁମାରୀ ବିଦ୍ୟୁତ୍ତମା। ଗତକାଲି ରାତ୍ରିରେ କାଳିଦାସ କାମିନୀଙ୍କ ଗୃହରେ ରାତ୍ରି ଯାପନ କରିଥିଲେ। ଯାଆନ୍ତୁ, କାମିନୀଙ୍କ ଗୃହ ତାଙ୍କୁ ଦର୍ଶନ କରି ଆସନ୍ତୁ। ଏଇ ଅଳ୍ପ ଦୂର ତାଙ୍କ ଘର, ଯାଆନ୍ତୁ ଦର୍ଶନ କରି ଆସନ୍ତୁ।
ପଣ୍ଡିତ ବରରୁଚି, ଆପଣ ମିଥ୍ୟାର ଆଶ୍ରୟ ନେଇ ପୁନଃ ମୋ ପ୍ରତି ଅନ୍ୟାୟ କରୁଛନ୍ତି।
ରାଜକୁମାରୀ ବିଦ୍ୟୁତ୍ତମା,
ହିମାଳୟ ଠାରୁ ସିଂହଳ ପର୍ଯ୍ୟନ୍ତ ଯାହାଙ୍କର ଖ୍ୟାତି ପରିବ୍ୟାପ୍ତ, ସେ କଦାପି ଜଣେ ରୂପଜୀବୀ ଗୃହରେ ରାତ୍ରି ଯାପନ କରିପାରିବେ ନାହିଁ।
ପତ୍ନୀ ପରିତ୍ୟକ୍ତ ପୁରୁଷ ଗଣିକାର ଦ୍ୱାରସ୍ଥ ହୁଅନ୍ତି ରାଜକୁମାରୀ ବିଦ୍ୟୁତ୍ତମା। ତମେ ନିଜର ଅହଙ୍କାର ବିଦ୍ବତ୍ତାରେ ମୋ ପରି ସଚ୍ଚରିତ ପଣ୍ଡିତର ବଲ ପାଇବାକୁ ପାଦରେ ଆଡ଼େଇ, ଆଉ ତମ ଅହଙ୍କାର ଜର୍ଜରିତ ହେଇ କାପୁରୁଷ କାଳିଦାସ ଗଣିକାର ଦ୍ୱାରସ୍ଥ ହେଇଛନ୍ତି। ତମେ ହାରି ଯାଇଛ। ତମେ ଜୀବନ ସାରା କାନ୍ଦିବ, କାନ୍ଦିବ ତମେ। ଏ ଭରସା ବ୍ୟତୀତ ତମ ଲୁହ ପୋଛି ଦେବା ପାଇଁ ତମ ପାଖରେ କେହି ନଥିବେ, କେହି ନଥିବେ।
ନାଇଁ, ମୁଁ ୟାଙ୍କର କଥାକୁ କଦାପି ବିଶ୍ୱାସ କରିବିନି। ଯାହାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୁଁ ଦୀର୍ଘ 5 ବର୍ଷ କାଳ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଘୁରି ବୁଲିଛି, ସେ ମୋତେ ପ୍ରତାରଣା କରିପାରିବେନି, କଦାପି କରିପାରିବେନି।
ବିଦୁଷୀ ବିଦ୍ୟୁତ୍ତମା,
ମହାକବି କାଳିଦାସ,
ତୁମେ ଉଜ୍ଜୟିନୀର ରାଜରାସ୍ତାରେ?
କାୟାକୁ ଛାଡ଼ି ଛାୟା ରହିପାରେନା ମହାକବି, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? କ୍ଷମା କୋଉଥିପାଇଁ ରାଜକୁମାରୀ ବିଦ୍ୟୁତ୍ତମା?
ମୁଁ ଆପଣଙ୍କୁ ପଦାଘାତ କରି ନାରୀ ଧର୍ମର ଅବମାନନା କରିଛି।
ନାଇଁ ନାଇଁ ବିଦୁଷୀ ବିଦ୍ୟୁତ୍ତମା, ତୁମେ ସେଦିନ ଅପମାନିତ ନ କରିନଥିଲେ ମୁଁ ଆଜି ଏତେ ପ୍ରଶଂସାର ଅଧିକାରୀ ହେଇପାରିନଥାନ୍ତି। ତେଣୁ ତୁମ ପ୍ରତି ମୋର କୌଣସି କ୍ଷୋଭ ନଥିଲା କି ଆଜି ମଧ୍ୟ ନାହିଁ।
ରୁହନ୍ତୁ ମହାକବି, ତାହେଲେ ଏତେ ଅନୁରୋଧ ସତ୍ତ୍ୱେ ଆପଣ ସେଦିନ ମତେ କାହିଁକି ଛାଡ଼ିକି ଚାଲି ଆସିଲେ?
କୁହନ୍ତୁ ରାଜକୁମାରୀ ବିଦୁଷୀ ବିଦ୍ୟୁତ୍ତମା, ଯଦି ପୂର୍ବବତ୍ ମହାମୂର୍ଖ ଭାବରେ ତୁମ ଆଗରେ ମୁଁ ଉପସ୍ଥିତ ହୋଇଥାନ୍ତି, ତୁମେ କ'ଣ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିଥାନ୍ତ? ଉତ୍ତର ଦିଅ, ଉତ୍ତର ଦିଅନ୍ତୁ ରାଜକୁମାରୀ ବିଦ୍ୟୁତ୍ତମା।
ନା।
ତେଣୁ ଆମ ବିବାହ ଏକ ଆକସ୍ମିକ ଘଟଣା। ସେଇ ଆକସ୍ମିକ ଘଟଣା ପ୍ରତି ଏତେ ଅନୁରକ୍ତି ପ୍ରକାଶ କରିବା ଜମା ଉଚିତ ନୁହଁ।
ନାଇଁ ମହାକବି, ଏଇ ଆକସ୍ମିକ ଘଟଣା ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି। ମୁଁ ଆପଣଙ୍କ ଠାରେ ନିଜକୁ ସମର୍ପଣ କରୁଛି ମହାକବି, ମତେ ଗ୍ରହଣ କରନ୍ତୁ ମହାକବି, ମତେ ଗ୍ରହଣ କରନ୍ତୁ।
ଏହା ଅସମ୍ଭବ ରାଜକୁମାରୀ ବିଦ୍ୟୁତ୍ତମା। ତୁମେ ପ୍ରତ୍ୟୁଷ ହେଲେ ମୁଁ ପ୍ରଦୋଷ।
ନାଇଁ ମହାକବି, ଆପଣ ଉଦିତ ସୂର୍ଯ୍ୟ ହେଲେ ମୁଁ ହେଉଛି ଆପଣଙ୍କର କମଳିନୀ।
ନାଇଁ ନାଇଁ ବିଦ୍ୟୁତ୍ତମା, ଏହା ଅସମ୍ଭବ।
ତାହେଲେ ଶୁଣିଯାଆନ୍ତୁ ମହାକବି, ଯଦି ଆପଣ ମତେ ସ୍ୱୀକାର ନ କରିବେ ତାହେଲେ ମୁଁ ଗରଳ ପାନ କରିବାକୁ ବାଧ୍ୟ ହେବି।
ବିଦ୍ୟୁତ୍ତମା, ତମେ ଏତେ ବଡ଼ ମହାପାପର ଅଂଶୀଦାର ମୋତେ କରାଅନି। ଭବତୁ, ତୁମେ ମୋ ସହିତ ରହିପାର, ପତ୍ନୀ ରୂପରେ ନୁହଁ, ଜଣେ ବନ୍ଧୁ ଭାବରେ।
ନାଇଁ ମହାକବି, ଦୀର୍ଘ 5 ବର୍ଷ କାଳ ଆପଣଙ୍କୁ ପାଇବା ଆଶାରେ ମୁଁ ଅନୁତାପର ଅନଳରେ ଜଳି ଜଳି ମୋ ମନରେ ଥିବା ଅହଙ୍କାରକୁ ନିଃଶେଷ କରିଦେଇଛି ମହାକବି। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ମହାକବି। ଏ ଅସହାୟ ବିଦ୍ୟୁତ୍ତମାକୁ ପତ୍ନୀ ରୂପେ ସ୍ୱୀକାର କରି ମୋର ସମସ୍ତ ଦୋଷକୁ କ୍ଷମା କରନ୍ତୁ ମହାକବି। ମୋର ସମସ୍ତ ଦୋଷକୁ କ୍ଷମା କରନ୍ତୁ।
ସୁନ୍ଦର, ଅତି ସୁନ୍ଦର କାମିନୀ ଦେବୀ। ତୁମେ କେବଳ ଜଣେ ସୁନିପୁଣ ନୃତ୍ୟଶିଳ୍ପୀ ନୁହଁ, ତୁମେ ଜଣେ କୁଶଳୀ ଚିତ୍ରଶିଳ୍ପୀ ମଧ୍ୟ।
ଧନ୍ୟବାଦ ମହାରାଜ।
ମହାରାଣୀଙ୍କର ଏ ନିଖୁଣ ପ୍ରତିଛବି ଏ ତୈଳପଟରେ ଅଙ୍କନ କରି ତୁମେ ତୁମ ଚିତ୍ରଶିଳ୍ପୀର ମହାନତାକୁ ପ୍ରଦର୍ଶନ କରିପାରିଛ।
କ୍ଷମା କରିବେ ମହାରାଜ, ମହାରାଣୀଙ୍କର ତୈଳଚିତ୍ର?
ଦେଖନ୍ତୁ, ଦେଖନ୍ତୁ ମହାକବି, ଏ ତୈଳ ଚିତ୍ରପଟରେ ମୋର ଧର୍ମପତ୍ନୀ ଅବିକଳ ଦୃଶ୍ୟମାନ ହେଉଛନ୍ତି।
କ୍ଷମା କରିବେ ମହାରାଜ, ଏ ତୈଳଚିତ୍ର ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ।
ନୁହେଁ?
ହଁ ମହାରାଜ, ମହାରାଜଙ୍କର ବାମବକ୍ଷର ଉପର ଅଂଶରେ ଥିବା ତିଳ ଚିହ୍ନ ଏଥିରେ ପ୍ରତୀୟମାନ ହେଉନାହିଁ।
ଲଜ୍ଜା, ଅତୀବ ଲଜ୍ଜା। କାଳିଦାସ, ତମେ ତମର ହିତାହିତ ଜ୍ଞାନ ହରାଇ ବସିଛ। ଏ ରାଜସଭାରେ ତମେ କଣ କହୁଛ?
ଯାହା ସତ୍ୟ ତାହା କହୁଛି ପଣ୍ଡିତ ବରରୁଚି।
ଓହୋ କାଳିଦାସ, ତମେ କଣ କହୁଛ ତମେ ନିଜେ ଜାଣିପାରୁନ।
ରୁହନ୍ତୁ ପଣ୍ଡିତ ବରରୁଚି। ମହାରାଣୀ, କାଳିଦାସ ଯାହା କହୁଛନ୍ତି ତାହା କଣ ସତ୍ୟ?
କ୍ଷମା କରିବ ମହାରାଜ, ଯାହା ଆଜି ପର୍ଯ୍ୟନ୍ତ ଆପଣ ଦର୍ଶନ କରିନାହାନ୍ତି, ଏ କାଳିଦାସ ତାକୁ ଦର୍ଶନ କରିବ କେମିତି? କାଳିଦାସ ମିଥ୍ୟା କହୁଛନ୍ତି।
ନାଇଁ ମହାରାଜ, ଏ କାଳିଦାସ ଯାହା କହୁଛନ୍ତି ତାହା ନିରାଟ ସତ୍ୟ।
ମହାରାଣୀ, କ୍ଷମା କରିବ ମହାରାଜ, ହେ କାଳିଦାସ ନଷ୍ଟ ଚରିତ୍ର ବ୍ୟକ୍ତି, ତେଣୁ ଇଏ ମହାରାଣୀକୁ କୁଦୃଷ୍ଟି ଦେଖୁଛନ୍ତି।
କ୍ଷମା କରିବେ ମହାରାଜ, ପଣ୍ଡିତ ବରରୁଚି ମୋର ଦିବ୍ୟ ଦୃଷ୍ଟିକୁ କୁଦୃଷ୍ଟିରେ ପରିଣତ କରିବା ପାଇଁ ଅପପ୍ରୟାସ କରୁଛନ୍ତି।
କଣ କହିଲେ? କଣ କହିଲେ ତମେ? ତମ ଦିବ୍ୟ ଦୃଷ୍ଟିକୁ ମୁଁ କୁଦୃଷ୍ଟିରେ ପରିଣତ କରୁଛି? ଯୋଉ ମହାରାଜ ତାଙ୍କ ରାଜସଭାରେ ତମକୁ ମହାକବିର ସମ୍ମାନ ଦେଇଛନ୍ତି, ତମେ ତାଙ୍କ ରାଜରତ୍ନୀ ଘରକୁ ବାରମ୍ବାର ଯାଇ କୋଉ ସମ୍ମାନ ତାକୁ ଦଉଛ?
ପଣ୍ଡିତ ବରରୁଚି।
ମହାରାଜ, ମୁଁ ଯଦି ମିଥ୍ୟା କହୁଥାଏ ତାହେଲେ କାମିନୀ ଦେବୀ ଏଠି ଉପସ୍ଥିତ, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ, କାଳିଦାସ ପ୍ରତିଟି ରାତ୍ରି ତାଙ୍କ ଘରେ ଯାପନ କରୁଛନ୍ତି କି ନାହିଁ?
ପଣ୍ଡିତ ବରରୁଚି, ଆପଣ ଏସବୁ କଣ କହୁଛନ୍ତି?
ଯାହା ସତ୍ୟ ତାହା ମୁଁ କହୁଛି କାମିନୀ ଦେବୀ।
ପଣ୍ଡିତ ବରରୁଚି।
କାମିନୀ ଦେବୀ, ଆପଣ କୁହନ୍ତୁ ପଣ୍ଡିତ କାଳିଦାସ, ଆପଣ କାମିନୀ ଦେବୀଙ୍କ ଗୃହକୁ।
କ୍ଷମା କରିବେ ମହାରାଜ, ମୋ କାମିନୀଙ୍କ ଗୃହକୁ ପ୍ରତିଟି ରାତ୍ରି ଯାଉଛି ସତ, ହେଲେ ମହାରାଜ।
କାମିନୀ ଦେବୀ।
ହଁ ମହାରାଜ, ସେ ପ୍ରତିଟି ରାତ୍ରିରେ ମୋ ଗୃହକୁ ଆସନ୍ତି, ହେଲେ ମହାରାଜ।
ସ୍ତବ୍ଧ ହୁଅ। ମୋ ପାଇଁ ଆଉ କିଛି ଅଜ୍ଞାତ ନାହିଁ।
କ୍ଷମା କରିବ ମହାରାଜ, ଏଥିରେ ମହାରାଣୀ ଆଉ କାମିନୀ ଦେବୀଙ୍କର କିଛି ଦୋଷ ନାହିଁ। ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି ହିଁ ସ୍ୱର୍ଗୀୟ ସମ୍ପର୍କକୁ ନଷ୍ଟ କରିଦିଏ।
କ୍ଷମା କରିବେ।
ତେଣୁ ସେପରି ବ୍ୟକ୍ତିକୁ ଆପଣ ମୃତ୍ୟୁଦଣ୍ଡ ପ୍ରଦାନ କରନ୍ତୁ ମହାରାଜ।
ନାଇଁ ମହାରାଜ, ପଣ୍ଡିତ ବରରୁଚି ମିଥ୍ୟା କହୁଛନ୍ତି। ମୁଁ ନଷ୍ଟ ଚରିତ୍ର ନୁହେଁ ମହାରାଜ।
ମତେ ବିଶ୍ୱାସ କରନ୍ତୁ ମହାରାଜ, ମହାକବି ଚରିତ୍ରହୀନ ନୁହନ୍ତି।
ହଁ ମହାରାଜ, ମହାକବି କାଳିଦାସ ଚରିତ୍ରହୀନ ନୁହନ୍ତି।
ମହାରାଜ, ଦୟାକରି କାଳିଦାସକୁ ଭୁଲ ବୁଝନ୍ତୁନି।
ମୋ ରାଜା ବିକ୍ରମାଦିତ୍ୟ ସତ୍ୟ, ନ୍ୟାୟ, ନିଷ୍ଠା ଓ ତ୍ୟାଗ ଉପରେ ମୋର ଶାସନ ପର୍ଯ୍ୟବେସିତ। ତେଣୁ କାଳିଦାସଙ୍କୁ ଏ ଉଜ୍ଜୟିନୀ ରାଜ୍ୟର ଆଜୀବନ ନିର୍ବାସିତ କରାଗଲା।
ଶୁଣ, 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 ମହାରାଜାଙ୍କ ଆଦେଶ।
ଚରିତ୍ରହୀନ କାଳିଦାସଙ୍କୁ ଆଜୀବନ ଉଜ୍ଜୟିନୀରୁ ନିର୍ବାସିତ କରାଯାଇଛି। ଏଣୁ ତାଙ୍କୁ କେହି ଗୃହରେ ସ୍ଥାନ ଦେବେ ନାହିଁ। ସେପରି କଲେ ଆଶ୍ରୟଦାତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଶୁଣ, ଶୁଣ, ଶୁଣ।
ରୁହ ବିଦ୍ୟୁତ୍ତମା, ମତେ ବିଶ୍ୱାସ କର ବିଦ୍ୟୁତ୍ତମା, ମୁଁ ଚରିତ୍ରହୀନ ନୁହଁ। ଚାଲ, ଆମେ ଏ ରାଜ୍ୟ ଛାଡ଼ି ଅନ୍ୟ ଯେକୌଣସି ରାଜ୍ୟକୁ ପଳାୟନ କରିବା।
ନାଇଁ ମହାକବି, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ଯିବିନି।
ବିଦ୍ୟୁତ୍ତମା,
ଲୋକଙ୍କର କଥାକୁ ନ ଶୁଣି ପ୍ରଥମରୁ ମୁଁ ଆପଣଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ଆଜି ମୋ ମନରେ ସନ୍ଦେହ ଦୃଢ଼ୀଭୂତ ହେଇଛି। ସତ ବାରଣ କରିବା ସତ୍ତ୍ୱେ ବି ଆପଣ କାହିଁକି ଜଣେ ରୂପଜୀବୀର ଗୃହକୁ ବାରମ୍ବାର ଯାଉଥିଲେ? ମୋର ସକଳ ପ୍ରୟାସ ନିଷ୍ଫଳ ହେଇଛି ମହାକବି, ମୋର ସକଳ ପ୍ରୟାସ ନିଷ୍ଫଳ ହେଇଛି।
ବିଦ୍ୟୁତ୍ତମା,
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବିଦ୍ୟୁତ୍ତମା।
ପଣ୍ଡିତ, ଅବିଶ୍ୱାସର ବୁନ୍ଦାଏ ବିଷ ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ବିଷାକ୍ତ କରିଦିଏ। ପଣ୍ଡିତ, ଆପଣ ଯେତେ ଚେଷ୍ଟା କଲେ ବି ରାଜକୁମାରୀଙ୍କ ମନରେ ସେ ସ୍ନେହ ପ୍ରେମ କେବେ ଫେରେଇ ଆଣିପାରିବେ। ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଏ ଉଜ୍ଜୟିନୀ ସୀମାରୁ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ମୋତେ ବାହାରକୁ ନେଇ ଛାଡ଼ିଦେବାକୁ ପଡ଼ିବ। ବିଳମ୍ବ ହେଉଛି ପଣ୍ଡିତ।
ଆପଣ ମୁହୂର୍ତ୍ତେ ଅପେକ୍ଷା କରନ୍ତୁ, ମୁଁ ରାଜାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଯଥା ଆଜ୍ଞା ପଣ୍ଡିତ।
ବିଦ୍ୟୁତ୍ତମା, ପତ୍ନୀ ହିଁ ପତିର ଚରିତ୍ରବତ୍ତାର ପ୍ରମାଣପତ୍ର ଦେଇଥାଏ। ତମେ ଯଦି ମୋତେ ଅବିଶ୍ୱାସ କରିବ, ତାହେଲେ ମୁଁ କାହାର ହେବି? କିଏ ମୋତେ ଚରିତ୍ରବାନ ବୋଲି କହିବ?
ନାଇଁ। ନାଇଁ ମହାକବି, ଆପଣ ପ୍ରକୃତରେ ଜଣେ ଚରିତ୍ରହୀନ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବିଦ୍ୟୁତ୍ତମା,
ମୁଁ ଆପଣଙ୍କର ମୁଖ ଦେଖିବାକୁ ଚାହେଁ ନା।
ଭବତୁ, ମୁଁ ଚାଲି ଯାଉଛି। ହେଲେ ଦିନ ଆସିବ, ତୁମେ ନିଶ୍ଚିତ ଜାଣିପାରିବ ତୁମର ମହାକବି ଚରିତ୍ରହୀନ ନୁହନ୍ତି। ଦୁର୍ଭାଗ୍ୟର ତାଡ଼ନାରେ ସେ ଚରିତ୍ରହୀନର ପରିଚୟ ଲାଭ କରିଛନ୍ତି। ମୁଁ ଆସୁଛି। ବିଦୁଷୀ ବିଦ୍ୟୁତ, ମୁଁ ଯିବା ସମୟରେ ମୋର ଶେଷ ଅନୁରୋଧ ରକ୍ଷା କରିବ? ଦୟାକରି ଟିକେ ମୋ ପାଖକୁ ଆସ। ଆସ ବିଦ୍ୟୁତ। ମୋ ଆଖିରେ ଆଖି ମିଶାଇ ଦେଖ ବିଦ୍ୟୁତ୍ତମା, ତମେ ଜାଣିପାରିବ ଏ ମହାକବି କେବେ ହେଲେ ଚରିତ୍ରହୀନ ନୁହନ୍ତି। ଦେଖ। ତୁମେ ତୁମର ବିଶ୍ୱାସକୁ ଜାବୁଡ଼ି ଧରି ରଖିଥାଅ ବିଦ୍ୟୁତ୍ତମା, ମୁଁ ମୋର ବିଶ୍ୱାସକୁ ନେଇ ଚାଲି ଯାଉଛି। ମୁଁ ଆଶଙ୍କିତ, ହୁଏତ ଏଇଟା ଆମର ଶେଷ ସାକ୍ଷାତ।
ବିଧିର ବିଧାନ ବଡ଼ ବିଚିତ୍ର ପଣ୍ଡିତେ।
ସେଇ ନିଷ୍ଠୁର ବିଧିର ନିର୍ଦ୍ଦେଶରେ କାଳିଦାସ ଉଜ୍ଜୟିନୀରୁ ଯାଇ ରାମଗିରି ଆଶ୍ରମରେ ବାସ କଲେ।
କବି ଯନ୍ତ୍ରଣା ଜର୍ଜରିତ ହେଲେ, ତାଙ୍କ ଲେଖନୀ ଚଳଚଞ୍ଚଳ ହେଇ ଉଠେ।
ତେଣୁ କବିଙ୍କ ଲେଖନୀରୁ ନିଃସୃତ ହେଲା କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମର୍ତ୍ତଃ ସାପ୍ୟ ନାସ୍ତଂ ଗମିତ ମହିମା ବର୍ଷ ଭୋଗ୍ୟଣ ଭର୍ତ୍ତି।
ଚକ୍ଷୁଚକ୍ରୀ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସନ୍ତି ରାମଗିରିଜାଶ୍ରମେଷୁ।
ମେଘଦୂତମର ପ୍ରଥମ ଶ୍ଲୋକରେ
କାଳିଦାସ ନିଜକୁ
ଅଭିଶପ୍ତ ଯକ୍ଷ ଭାବରେ ଅଭିହିତ କରିଛନ୍ତି।
ଆଉ ରାମଗିରି ଆଶ୍ରମରେ ବାସ କରି ନିଜ ପତ୍ନୀଙ୍କ ନିକଟକୁ ସେ ମେଘ ହାତରେ ପତ୍ର ପଠାଇବାର ଚିତ୍ର ଉପସ୍ଥାପନ କରିଛନ୍ତି।
ତାଙ୍କ ବିରହ ବିଧୁରିତ ପତ୍ର ଅତ୍ୟନ୍ତ ମର୍ମସ୍ପର୍ଶୀ।
କେବଳ ବିରହ ବିଧୁରିତ ପତ୍ର ନୁହେଁ ଲଳିତେ, ଏହି ମେଘଦୂତ ମାଧ୍ୟମରେ ଆକୁମାରୀ ହିମାଳୟର ଭୌଗୋଳିକ ଅବସ୍ଥିତିକୁ ସୁଚାରୁ ରୂପେ ବର୍ଣ୍ଣନା କରି ସେ ନିଜ ଦିବ୍ୟ ଦ୍ରଷ୍ଟାର ପରିଚୟ ଦେଇଛନ୍ତି।
तां जानिथः परिमिता कथां जीवितं मे द्वितीयं दूरीभूते मयि सहचरे चक्रवाकी मिवैकम् गाढोत्कण्ठं गुरुषु दिवसेष्वेषु गच्छश्चो माळं जातं मध्ये शिशिरमाथितं पद्मिनी वन्यारूपं।
ଭାଣ ମହାଶୟ, କହିପାରିବେ ହେ ସୁନ୍ଦର ଶ୍ଲୋକର ରଚୟିତା କିଏ?
ଜନଶ୍ରୁତି କହେ ଏହା ମହାକବି କାଳିଦାସଙ୍କର ରଚିତ ଉତ୍ତର ମେଘର ଅନନ୍ୟ ଅଂଶ ମା।
କାଳିଦାସ ଏ ଶ୍ଲୋକ ରଚନା କରିଛନ୍ତି?
ହଁ ମାତ, ନିର୍ବାସିତ କାଳିଦାସ ମେଘକୁ ଦୂତ କରି ନିଜର ମନ କଥାକୁ ତାଙ୍କ ପ୍ରାଣପ୍ରିୟାଙ୍କ ନିକଟକୁ ପଠାଇଛନ୍ତି।
तां जानिथः परिमिता कथां जीवितं मे द्वितीयं।
ବହୁ ଦୂରରେ ଥିବା ବିରହିଣୀ ମୋ ଧର୍ମପତ୍ନୀ ଚାତକିନୀ ପ୍ରାୟ ମୋ ଫେରିବା ପଥକୁ ଚାହିଁ ବସିଥିବେ। ମିତଭାଷିଣୀ ମୋ ଧର୍ମପତ୍ନୀ ମୋ ଜୀବନ ବୋଲି ଜାଣ। ଅସହ୍ୟ ବିରହ ବେଦନାରେ ମୋ ଧର୍ମପତ୍ନୀ ଶିଶିର ପାତରେ କମଳିନୀ ପରି ମଳିନ ବଦନ ହେଇଯାଇଥିବେ।
ଶିଶିର
ମହାକବି କାଳିଦାସ ଏତେ ଦୂରରେ ଥାଇ ମୋ ମାନସିକ ଅବସ୍ଥାକୁ ଜାଣିଲେ କେମିତି?
ବିଦ୍ୟୁତ୍ତମେ,
ପିତାଶ୍ରୀ,
ବିଦ୍ୟୁତ୍ତମେ,
ପିତାଶ୍ରୀ।
ଯସ୍ୟ ତ୍ୟଦ୍ୟ ଶକୁନ୍ତଳତି ହୃଦୟಂ ସଂସ୍ପୃଷ୍ଟ ମୁତ୍କଣ୍ଠୟା କଣ୍ଠସ୍ତମ୍ଭିତ ବାଷ୍ପୀଭୂତ କଳୁଚିତ ଚିନ୍ତା ଜଡ଼ಂ ଦର୍ଶନ। ଯେଉଁ କାଳିଦାସ ନାଟକ ଅଭିଜ୍ଞାନ ଶାକୁନ୍ତଳମରେ ଏମିତି ଶ୍ଲୋକ ରଚନା କରି ନାରୀମାନଙ୍କ ପ୍ରତି ଥିବା ତାଙ୍କ ହୃଦୟର ଦରଦକୁ ପ୍ରକାଶ କରିଛନ୍ତି, ସେ ଯେ ରାଜା ଦୁଷ୍ମନ୍ତଙ୍କ ପରି ତମକୁ ଏତେ କଷ୍ଟ ଦଉଛନ୍ତି ତାହା ମୁଁ କେବେ କଳ୍ପନା କରିପାରୁନି। ବିଦ୍ୟୁତ୍ତମା, ଚାଲ ଅବନ୍ତୀ ରାଜ୍ୟକୁ ଫେରି ଚାଲ।
ନାଇଁ ପିତାଶ୍ରୀ, ମହାକବିଙ୍କର କାବ୍ୟ କବିତା ପଢି ଆଉ ପଣ୍ଡିତ ଶଙ୍କୁଙ୍କ ମୁଖରୁ ତାଙ୍କ ବିଷୟରେ ଅନେକ କିଛି ଜାଣିଲା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଇଛି, ବରଂ ମୁଁ କାଳିଦାସଙ୍କ ପ୍ରତି ଅନ୍ୟାୟ କରିଛି। ହେଲେ କାଳିଦାସ ମୋ ପ୍ରତି ଅନ୍ୟାୟ କରିନାହାନ୍ତି ପିତାଶ୍ରୀ।
ହେଲେ ଆଉ କେତେ ଦିନ, ଆଉ କେତେ ଦିନ ତମେ ଏମିତି ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଉଥିବ? ମୁଁ ସିଦ୍ଧାନ୍ତ ନେଇଛି, ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପୂର୍ବରୁ ତୁମ ହସ୍ତରେ ଅବନ୍ତୀ ରାଜ୍ୟକୁ ଅର୍ପଣ କରିଦେଇଛି।
ନାଇଁ ପିତାଶ୍ରୀ, ମୁଁ ଆଉ ପିତୃଗୃହକୁ ପ୍ରତ୍ୟାବର୍ତ୍ତନ କରିପାରିବିନି।
ବିଦ୍ୟୁତ୍ତମା,
ଶୁଶ୍ରୂଷସ୍ୱ ଗୁରୁନ୍ ଗୁରୁ ପ୍ରିୟ ସଖେ ବୃତ୍ତିଂ ସପତ୍ନୀ ଜନେ ଭର୍ତୁ ବିପ୍ର କୃତାପି ରୋଷଣତୟା ମାସ୍ମ ପ୍ରତିପଙ୍ଗମ। ମୋ ପତି କାଳିଦାସ ଅଭିଜ୍ଞାନ ଶକୁନ୍ତଳାରେ କହିଛନ୍ତି, ପତି ଗୃହରେ ଗୁରୁଜନ ମାନଙ୍କୁ ସେବା କରିବା, ସପତ୍ନୀ ମାନଙ୍କୁ ସଖୀ ଭାବରେ ବିଚାର କରିବା, ସ୍ୱାମୀ କ୍ରୋଧିତ ହେଲେ ତାକୁ ପ୍ରତିକ୍ରିୟା ନ ଦେବା ହେଉଛି ଜଣେ ପତିବ୍ରତା ନାରୀର ଧର୍ମ। ପିତାଶ୍ରୀ, ମୁଁ ଜଣେ ପତିବ୍ରତା ନାରୀ ହୋଇ ତାଙ୍କ ପ୍ରତି ଅନ୍ୟାୟ କରିଛି। ମତେ ମୋ ଭୁଲରେ ପ୍ରାୟଶ୍ଚିତ କରିବାକୁ ପଡିବ। ତାପରେ ମହାରାଜା ବିକ୍ରମାଦିତ୍ୟ ମତେ ନିଜ ଭଗିନୀ ସମ ସ୍ନେହ କରୁଛନ୍ତି। ମୁଁ ତାଙ୍କୁ କହିବି ମୋ ସ୍ୱାମୀ ଚରିତ୍ରହୀନ ନୁହନ୍ତି। ମୋର ବିଶ୍ୱାସ ସେ କାଳିଦାସକୁ ମତେ ନିଶ୍ଚୟ ଫେରେଇ ଦେବେ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ପିତାଶ୍ରୀ।
ତୁମର ବ୍ୟକ୍ତିଗତ ଇଚ୍ଛାରେ ମୁଁ ବାଧା ଦେବିନି ବିଦ୍ୟୁତ୍ତମା। ହେଲେ ଯଦି ତମେ କେବେ ଅସୁବିଧାର ସମ୍ମୁଖୀନ ହେବ, ତେବେ ଅବନ୍ତୀ ରାଜ୍ୟକୁ ଆସିବା କେବେ କୁଣ୍ଠାବୋଧ କରିବ ନାହିଁ। ମୁଁ ଆସୁଛି।
ପିତାଶ୍ରୀ, ଏମିତି ଚାଲିଯିବେ?
ଦୁହିତା ଗୃହରେ ପିତା ଜଳସ୍ପର୍ଶ କରେ ନାହିଁ। ତାପରେ ମୁଁ ଛଦ୍ମବେଶରେ ଉଜ୍ଜୟିନୀରେ ପ୍ରବେଶ କରିଛି। ମୋତେ ଶୀଘ୍ର, ଅତି ଶୀଘ୍ର ମୋତେ ଫେରିଯିବାକୁ ହବ। ମୁଁ ଆସୁଛି। ଈଶ୍ୱର ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
କାମିନୀ ଦେବୀ, କାମିନୀ ଦେବୀ, ହେ କାମିନୀ ଦେବୀ, କାମିନୀ ଦେବୀ।
ମହାକବି କାଳିଦାସ, ଆପଣ ଅକସ୍ମାତ ମୋ ଗୃହରେ?
ବୀର ବିଧୁରିତ କାଳିଦାସ ପତ୍ନୀଙ୍କୁ ସାକ୍ଷାତ କରିବା ପାଇଁ ରାମଗିରି ଆଶ୍ରମରୁ ଏଠିକୁ ଧାଇଁ ଆସିଛି କାମିନୀ ଦେବୀ। ଦୟାକରି ମୋ ପତ୍ନୀଙ୍କ ସହିତ ଥରୁଟିଏ ମୋତେ ସାକ୍ଷାତ କରେଇ ଦିଅ କାମିନୀ ଦେବୀ।
ନାଇଁ ମହାକବି, ଏହା ଅସମ୍ଭବ। ରାଜାଦେଶ ଅବମାନର ଅର୍ଥ ମୃତ୍ୟୁଦଣ୍ଡ।
ମୃତ୍ୟୁଦଣ୍ଡ? ମୁଁ ମୃତ୍ୟୁଦଣ୍ଡକୁ ଭୟ କରେନି କାମିନୀ ଦେବୀ। ମରିବା ପୂର୍ବରୁ ଥରୁଟିଏ ମୁଁ ମୋ ଧର୍ମପତ୍ନୀକୁ ସାକ୍ଷାତ କରିବାକୁ ଚାହୁଁଛି। ତାଙ୍କ ହସ୍ତରେ ମୋର ମେଘଦୂତ ଖଣ୍ଡ କାବ୍ୟକୁ ଅର୍ପଣ କରି ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବି କାମିନୀ ଦେବୀ।
ନାଇଁ ମହାକବି, ରାଜକୁମାରୀ ବିଦ୍ୟୁତ୍ତମା ରାଜା ବିକ୍ରମାଦିତ୍ୟଙ୍କର ଆଶ୍ରିତା। ସେ ଏବେ ରାଜନଗରରେ ଅବସ୍ଥାନ କରୁଛନ୍ତି। ଆପଣ ତାଙ୍କୁ ସାକ୍ଷାତ କରିପାରିବେନି।
ତାହେଲେ ମୋର ଶେଷ ଇଚ୍ଛା କଣ ପୂର୍ଣ୍ଣ ହବନି କାମିନୀ ଦେବୀ?
ଶୁଣ, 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 ବିକ୍ରମାଦିତ୍ୟଙ୍କ ଆଦେଶ। ମହାକବି କାଳିଦାସଙ୍କ ଅର୍ଦ୍ଧଲିଖିତ ଶ୍ଲୋକର ପାଦ ପୂରଣ ଯିଏ କରିପାରିବ, ତାଙ୍କର ମନୋବାଞ୍ଛା ମହାରାଜା ପୂରଣ କରିବେ।
ଶ୍ଲୋକର ପ୍ରଥମାଂଶ ହେଲା ବାଳଦେବ ମୁଖାମ୍ବୁଜେ ଦୃଶ୍ୟମିନ୍ଦିବର ଦୃଶ୍ୟମ। ଶୁଣ ଶୁଣ ଶୁଣ।
ମହାକବି, ମହାକବି, ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ସାକ୍ଷାତ କରିପାରିବେ।
ଓ, ମୋ ପତ୍ନୀଙ୍କ ସହିତ ସାକ୍ଷାତ କରିପାରିବି?
ହଁ ମହାକବି, ଆପଣ ଆପଣଙ୍କ ଅର୍ଦ୍ଧଲିଖିତ ଶ୍ଲୋକକୁ ପାଦ ପୂରଣ କରନ୍ତୁ। ଆପଣଙ୍କ ନିର୍ବାସନ ଦଣ୍ଡ ପ୍ରତ୍ୟାହାର କରିବା ପାଇଁ ମୁଁ ରାଜାଙ୍କୁ ଅନୁରୋଧ କରିବି। ମୋର ବିଶ୍ୱାସ, ସତ୍ୟସନ୍ଧ ରାଜା ବିକ୍ରମାଦିତ୍ୟ ସେ ତାଙ୍କ ସତବାକ୍ୟରୁ କେବେ ବି ଓହରିଯିବେନି। ଆପଣ ଶ୍ଲୋକର ପାଦ ପୂରଣ କରନ୍ତୁ ମହାକବି।
କରିବି, କରିବି କାମିନୀ ଦେବୀ, ହେଲେ ତା ପୂର୍ବରୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେଇପାରିବ?
ପ୍ରଶ୍ନ?
ହଁ କାମିନୀ ଦେବୀ, ତୁମେ କୁହ, ପ୍ରତିଟି ରାତ୍ରିରେ ଅତୀତରେ ମୁଁ ତୁମ ଗୃହକୁ କାହିଁକି ଆସେ?
ଆପଣ ଆପଣଙ୍କର ଖଣ୍ଡକାବ୍ୟ ଋତୁସଂହାର ନୃତ୍ୟାଭିନୟ ଦେଖିବା ପାଇଁ ଆସୁଥିଲେ।
ତୁମ ସହିତ ମୋର କଣ କୌଣସି ଶାରୀରିକ ସମ୍ପର୍କ ରହିଛି?
ନାଇଁ ନାଇଁ ମହାକବି, ଆପଣ ତ ପୂର୍ଣ୍ଣମୀ ଚନ୍ଦ୍ର ପରି ସମ୍ପୂର୍ଣ୍ଣ ନିର୍ମଳ। ହେଲେ ଏଇ ବ୍ୟସ୍ତ ସ୍ୱାର୍ଥ ମଣିଷମାନେ ସେଇ ଚନ୍ଦ୍ରରେ କଳଙ୍କ ଲଗେଇ ଦେଇଛନ୍ତି।
ତାହେଲେ ନ୍ୟାୟବନ୍ତ ରାଜା ବିକ୍ରମାଦିତ୍ୟ ତାଙ୍କ ଦିବ୍ୟ ଦୃଷ୍ଟିରେ ମୋତେ ଚିହ୍ନି ପାରିଲେନି କାହିଁକି?
ଚିହ୍ନିବେ କେମିତି ମହାକବି? ଯେତେବେଳେ ରାଜା ଚାଟୁକାରଙ୍କ ଗହଣରେ ରହିବାକୁ ଭଲ ପାଇବେ, ସେତେବେଳେ ସେ ନ୍ୟାୟ ଅନ୍ୟାୟ କିଛି ବି ଦେଖିପାରିବେ ନା। ହେଲେ ଆପଣ ଜମା ଚିନ୍ତା କରନ୍ତୁନି ମହାକବି, ଆପଣଙ୍କର ଏ ଖଣ୍ଡକାବ୍ୟ ମେଘଦୂତଙ୍କୁ ମତେ ଦିଅନ୍ତୁ।
ତମେ ନେବ?
ହଁ ମହାକବି, ମୁଁ ଏହା ଭାଣଙ୍କ ମୁହଁରୁ ଶୁଣିଥିଲି। ମୁଁ ୟାକୁ ନେଇ ପ୍ରମାଣ କରିଦେବି ଯେ ଆପଣ ଜଣେ ଦିବ୍ୟ ଦ୍ରଷ୍ଟା। ଦିଅନ୍ତୁ ମହାକବି। ଆପଣ ଆସନ୍ତୁ। ମହାକବି, ଆପଣ ଆପଣଙ୍କ ଶ୍ଲୋକର ପାଦ ପୂରଣ କରନ୍ତୁ।
ବାଳେ ତବ ମୁଖାମ୍ବୁଜେ ଦୃଶ୍ୟମିନ୍ଦିବର ଦୃଶ୍ୟಂ କମଳେ କମଳୋତ୍ପତ୍ତି ଶ୍ରୂୟତେ ନ ତୁ ଦୃଶ୍ୟତେ।
କମଳେ କମଳୋତ୍ପତ୍ତି ଶ୍ରୂୟତେ ନ ତୁ ଦୃଶ୍ୟତେ। ମହାକବି, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏହା ରାଜାଙ୍କୁ କହି ଆପଣଙ୍କ ସମ୍ମାନକୁ ମୁଁ ଫେରେଇ ଆଣିବି। ଆଉ ଥରେ ଉଜ୍ଜୟିନୀ ରାଜସଭାରେ ଶ୍ରେଷ୍ଠ ପଣ୍ଡିତର ମାନ୍ୟତା ପ୍ରଦାନ।
ନାଇଁ ନାଇଁ କାମିନୀ ଦେବୀ, ଏ କଳଙ୍କିତ ଜୀବନ ନେଇ ମୁଁ ଏ ରାଜ ଉଜ୍ଜୟିନୀ ରହିବାକୁ ଚାହେଁ ନା। ମୁଁ ମୋ ପତ୍ନୀଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କୁ ନେଇ ମୋ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବି।
ମହାକବି,
ମୁଁ ଆଉ ପାରୁନି କାମିନୀ ଦେବୀ, ଆଉ ବଞ୍ଚିବିନି।
ନାଇଁ ମହାକବି, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଆପଣ ଆହୁରି ବହୁତ ଦିନ ବଞ୍ଚିବେ, ଏ ସମାଜ ପାଇଁ ଅନେକ କିଛି ଲେଖିବେ। ଆପଣ ଆସନ୍ତୁ, ଏଇଠି ବିଶ୍ରାମ ନେବେ, ଆସନ୍ତୁ। ଆପଣ ଏଇଠି ବିଶ୍ରାମ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଔଷଧି ଆଉ ସୁସମ୍ବାଦ ନେଇ ଶୀଘ୍ର ଫେରି ଆସିବି। ଆପଣ ଏଇଠି ବିଶ୍ରାମ ନିଅନ୍ତୁ।
ହେ କାମିନୀ ଦେବୀ, ମୁଁ ମୋ ଧର୍ମପତ୍ନୀଙ୍କୁ
ସାକ୍ଷାତ କରିବେ, ନିଶ୍ଚୟ ସାକ୍ଷାତ କରିବେ।
ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତये ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର।
ବାଳେ ତବ ମୁଖମ୍ବୁଜେ ଦୃଶ୍ୟମିନ୍ଦିବର ଦୃଶ୍ୟମ।
କମଳେ କମଳୋତ୍ପତ୍ତି ଶ୍ରୂୟତେ ନ ତୁ ଦୃଶ୍ୟ। ଧନ୍ୟ ଧନ୍ୟ ତମେ କାମିନୀ ଦେବୀ। ପଣ୍ଡିତମାନଙ୍କର ମେଳରେ ରହି ତୁମର ପାଣ୍ଡିତ୍ୟର ପ୍ରକାଶ ଘଟିଛି। ସମୀପକୁ ଆସ। ତୁମେ ମୃତ୍ୟୁ କାଳିଦାସଙ୍କର ଅସମ୍ପୂର୍ଣ୍ଣ ଶ୍ଲୋକର ଦ୍ୱିତୀୟ ପାଦ ପୂରଣ କରିଥିବାରୁ ତୁମ ପ୍ରତି ମୋର ସମ୍ମାନ ବୃଦ୍ଧି ପାଇଛି। ମାଗ ମାଗ କାମିନୀ ଦେବୀ, ଯାହା ମାଗିବାର ଇଚ୍ଛା ମାଗ। ଆଜି ମୁଁ ତୁମର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରିବି।
ମହାରାଜ, ମୋ ନିଜ ପାଇଁ ମୋର କୌଣସି କିଛି ଆବଶ୍ୟକତା ନାହିଁ। ହେଲେ ଆପଣଙ୍କୁ ମୋର ଦୁଇଟି ପ୍ରାର୍ଥନା।
ଦୁଇଟି ପ୍ରାର୍ଥନା?
ହଁ ମହାରାଜ। ମହାକବି କାଳିଦାସଙ୍କର ଆପଣ ମେଘଦୂତ ମହାରାଜ, ଆପଣ ଏକୁ ଗ୍ରହଣ କରନ୍ତୁ।
ମେଘଦୂତମ?
ଆଉ ଦ୍ୱିତୀୟ ପ୍ରାର୍ଥନାଟି?
ରୁହନ୍ତୁ କାମିନୀ ଦେବୀ, ଅପରାଧ ମାର୍ଜନା କରିବୁ ମହାରାଜ। ଆପଣ କାମିନୀ ଦେବୀଙ୍କୁ ପୁରସ୍କାର ଦେବା ପୂର୍ବରୁ ତାଙ୍କୁ ପ୍ରଶ୍ନ କରନ୍ତୁ, ପ୍ରକୃତରେ ଶ୍ଲୋକର ପଦପୂରଣ କିଏ କଲେ?
ପଣ୍ଡିତ ବରରୁଚି, ଆପଣ ଦୟାକରି ନୀରବ ରୁହନ୍ତୁ। ମହାରାଜ, ମୋର ତୃତୀୟ ପ୍ରାର୍ଥନାଟି?
ନାଇଁ ମହାରାଜ, ଯୋଉ ଶ୍ଲୋକର ପାଦପୂରଣ ପାଇଁ ଆପଣ କାମିନୀ ଦେବୀଙ୍କୁ ପୁରସ୍କାର କରିବାକୁ ଯାଉଛନ୍ତି, ପ୍ରକୃତରେ ସେ ଶ୍ଲୋକର ପାଦପୂରଣ କାମିନୀ ଦେବୀ କରିନାହାନ୍ତି। ସେ ଶ୍ଲୋକର ପାଦପୂରଣ ସ୍ୱୟଂ କାଳିଦାସ ହିଁ କରିଛନ୍ତି।
କାଳିଦାସ? କାଳିଦାସ କଣ ଜୀବିତ?
ଖାଲି ଜୀବିତ ନୁହେଁ ମହାରାଜ, କାମିନୀ ଦେବୀଙ୍କର ଆଶ୍ରିତ।
ଆଶ୍ରିତ? କାମିନୀ ଦେବୀ, ସତ୍ୟ କହ, କାଳିଦାସ କଣ ତୁମ ଗୃହରେ ଆଶ୍ରୟରେ ଅଛନ୍ତି?
ଖାଲି ଆଶ୍ରୟ ନୁହନ୍ତି ମହାରାଜ, କାମିନୀ ଦେବୀ ତାଙ୍କୁ କଥା ଦେଇଛନ୍ତି, ପୁନଃ ଉଜ୍ଜୟିନୀ ରାଜସଭାରେ ତାଙ୍କୁ ସମ୍ମାନିତ କରିବେ।
କାମିନୀ ଦେବୀ, କାଳିଦାସ ତୁମ ଗୃହରେ ଅବସ୍ଥାନ କରିଛନ୍ତି?
ହଁ ମହାରାଜ।
ମୁଁ ପଛିବି କାମିନୀ, ତୁମେ ମୋ ସହିତ ବିଶ୍ୱାସଘାତକତା କରିପାରିଲ କିପରି?
ନାଇଁ ମହାରାଜ, ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିନି। ଅତୀତରେ କାଳିଦାସ ତାଙ୍କର ଖଣ୍ଡକାବ୍ୟ ଋତୁ ସଂହାର ନୃତ୍ୟ ଅଭିନୟ ଦେଖିବା ପାଇଁ ମୋ ଗୃହକୁ ଆସୁଥିଲେ। ତାଙ୍କ ସାଙ୍ଗରେ ମୋର କୌଣସି କୁସମ୍ପର୍କ ନାହିଁ। ଆଜି ତାଙ୍କର ଏ ଖଣ୍ଡକାବ୍ୟ ମେଘଦୂତଙ୍କୁ ଆପଣଙ୍କୁ ଦେବା ପାଇଁ ମୋ ଗୃହକୁ ଆସିଛନ୍ତି। ମୋ କଥା ବିଶ୍ୱାସ କରନ୍ତୁ ମହାରାଜ, ଆପଣ ଏକୁ ପାଠ କରନ୍ତୁ, ଜାଣିପାରିବେ ସେ ଜଣେ ସଚରିତ୍ର ବ୍ୟକ୍ତି।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ। ସେପରି ହେଇଥିଲେ କାଳିଦାସ ତାଙ୍କ ପତ୍ନୀଙ୍କ ଗୃହକୁ ଯାଇପାରିଥାନ୍ତେ? କାମିନୀ ଦେବୀଙ୍କ ସହଚରୀ ମଧ୍ୟ ସ୍ପଷ୍ଟ କହିଛନ୍ତି, କାମିନୀ ଦେବୀଙ୍କ ସହିତ କାଳିଦାସଙ୍କର ଶାରୀରିକ ସମ୍ପର୍କ ରହିଛି।
ପଣ୍ଡିତ ବରରୁଚି!
କାମିନୀ ଦେବୀଙ୍କୁ ଭଲ ପାଇବାର ଅନ୍ଧ ହେଇ ଆଉ ରାଜାଦର୍ଶନକୁ ଅପମାନିତ କରି ସେ କାମିନୀ ଦେବୀଙ୍କ ଘରକୁ ଆସିଛନ୍ତି ମହାରାଜ। ତେଣୁ ସେପରି ଲୋକକୁ ଆପଣ ମୃତ୍ୟୁଦଣ୍ଡ ପ୍ରଦାନ କରନ୍ତୁ।
ନାଇଁ ମହାରାଜ, ଯଦି ପାରୁଛନ୍ତି ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ହେଲେ କାଳିଦାସଙ୍କ ପ୍ରତି ଆଉ ଅନ୍ୟାୟ କରନ୍ତୁ ନାହିଁ।
ନାଇଁ ମହାରାଜ, କାଳିଦାସ ହେଉଛନ୍ତି ଉଜ୍ଜୟିନୀର କଳଙ୍କ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରନ୍ତୁ ମହାରାଜ।
ନାଇଁ ମହାରାଜ, ଯଦି ଚାହୁଁଛନ୍ତି ମତେ ମାରି ଦିଅନ୍ତୁ, ହେଲେ ତାଙ୍କ ଜୀବନକୁ ନିଅନ୍ତୁନି ମହାରାଜ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କାମିନୀ! ଧର, ଧର ଏ ଛୁରିକା, ଧର। ଏହି ଛୁରିକାରେ ତୁମେ ସ୍ୱହସ୍ତରେ କାଳିଦାସକୁ ହତ୍ୟା କରିବ।
ନାଇଁ ମହାରାଜ, ନାଇଁ, ଅନ୍ୟାୟ, ଏ ସମ୍ପୂର୍ଣ୍ଣ ଅନ୍ୟାୟ।
କାମିନୀ!
ମୋ ଆଦେଶକୁ ଯଦି ଅବଜ୍ଞା କରିବ, ମୋର ସୈନ୍ୟମାନେ କାଳିଦାସଙ୍କ ସହିତ ତାଙ୍କର ସମସ୍ତ କାବ୍ୟକୁ ଜାଳି ପୋଡ଼ି ନିଶ୍ଚିହ୍ନ କରିଦେବେ। ଏ ସମାଜରୁ କାଳିଦାସର ଅସ୍ତିତ୍ୱ ସବୁଦିନ ପାଇଁ ଲୋପ ପାଇଯିବ। ଉଠା, ଉଠା ଛୁରିକା, ଉଠା। ଆଜି ରାତ୍ରିର ଅବସାନ ପୂର୍ବରୁ ମୁଁ କାଳିଦାସର ମୃତ୍ୟୁ ସମ୍ବାଦ ଶୁଣିବାକୁ ଚାହେଁ।
କତ୍ର ଗଚ୍ଛସି ରାଜକୁମାରୀ ବିଦ୍ୟୁତ୍ତମା?
राज्ञ ଦର୍ଶନାର୍ଥं ଗଚ୍ଛାମ୍ୟହम्।
ଏଇଭଳି ଭାବରେ ତ୍ରିବାର ତ୍ରିବାର ରାଜଦର୍ଶନ ଯାଇଛନ୍ତି, ହେଲେ କେବେ ସଫଳ ହେଇ ଏବେ ବି ସଫଳ ହବ। ରୁହ, ଏ ବର୍ଷକ ଭିତରେ ମୁଁ ତୁମକୁ ଅନେକ ବାର କରିଛି। ସେ ଅଯୋଗ୍ୟ କାଳିଦାସକୁ ଛାଡ଼ି ତମେ ମତେ ଗ୍ରହଣ କରିବ।
ପଣ୍ଡିତ ବରରୁଚି, ପତି ଚରିତ୍ରହୀନ ହେଇପାରେ, ହେଲେ ପତ୍ନୀଙ୍କର ସତ୍ ଚରିତ୍ରତା ତାଙ୍କୁ ସତ୍ ପଥକୁ ନେଇ ଆସିଥାଏ। ସେଇଥିପାଇଁ ତ ଆଜି ବି ବୃନ୍ଦାବତୀ ତୁଳସୀ ବିଷ୍ଣୁଙ୍କର ଶିରରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କୁ ମୋର ଅନୁରୋଧ, ବାରମ୍ବାର ମତେ ପଥଭ୍ରଷ୍ଟ କରିବାକୁ ଅପଚେଷ୍ଟା କରନ୍ତୁ ନାହିଁ।
ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିଥିଲେ ରାଜକୁମାରୀ ବିଦ୍ୟୁତ୍ତମା। ଆଉ ଅଳ୍ପ ସମୟ ପରେ କାଳିଦାସଙ୍କର ମୃତ୍ୟୁ ସମ୍ବାଦ ତୁମ ନିକଟରେ ପହଞ୍ଚିଯିବ।
ସ୍ତବ୍ଧ ହୁଅନ୍ତୁ ବରରୁଚି।
ରୁହନ୍ତୁ ରାଜକୁମାରୀ ବିଦ୍ୟୁତ୍ତମା। ମୋର ବିଶ୍ୱାସ, ଏବେ ତମେ ମତେ ପତି ରୂପରେ ଗ୍ରହଣ କରିବ।
ପଣ୍ଡିତ ବରରୁଚି, ଆପଣ ଏସବୁ କଣ କହୁଛନ୍ତି?
ଯାହା ସତ୍ୟ ତାହା ମୁଁ କହୁଛି ରାଜକୁମାରୀ ବିଦ୍ୟୁତ୍ତମା। ରାଜାଙ୍କ ଆଦେଶରେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ କାମିନୀ ଦେବୀ କାଳିଦାସକୁ ହତ୍ୟା କଲେ, ଆଉ ତମେ ହେବ ମୋର, ସମ୍ପୂର୍ଣ୍ଣ ମୋର।
ପଣ୍ଡିତ ବରରୁଚି!
ଏ ପଣ୍ଡିତ ବରରୁଚି ଯାହା ଚାହେଁ ତାକୁ ନ ପାଇଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରେ ନା। ମୁଁ ତମକୁ ବାଧ୍ୟ କରିବି, ଦିନ ଆସିବ ତମେ ହିଁ ମତେ ପତି ରୂପରେ ଗ୍ରହଣ କରିବ।
ସାବିତ୍ରୀ ସତ୍ୟବାନଙ୍କୁ ଯମପାଶରୁ ମୁକ୍ତ କରିଥିଲେ। ମୁଁ ଯିବି, ମୁଁ ଯାଇ ରାଜାଙ୍କୁ ସାକ୍ଷାତ କରିବି। ମୋ ସ୍ୱାମୀଙ୍କୁ ମୁଁ ମୃତ୍ୟୁ ମୁଖରୁ ଉଦ୍ଧାର କରିବି, ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି।
ମୋ ସତ୍ୟସନ୍ଧ ରାଜା ବିକ୍ରମାଦିତ୍ୟ, ମୋ ରାଜ୍ୟରେ ଆଜି ଯାଏ ମୁଁ ଅନ୍ୟାୟକୁ ବରଦାସ୍ତ କରିନାହିଁ। ଦୀର୍ଘ 30 ବର୍ଷ ଶାସନ କାଳ ମଧ୍ୟରେ ମୁଁ ଅନ୍ୟାୟର ପଦକ୍ଷେପ ନେଇନାହିଁ। ହେଲେ ଆଜି କାହିଁକି ମୋ ମନ କହୁଛି, କାଳିଦାସଙ୍କର ଖଣ୍ଡ କାବ୍ୟକୁ ପଠନ କଲା ପରେ ମୁଁ ଅନ୍ୟାୟର ଆଦେଶ ଦେଇଛି, ଅନ୍ୟାୟର ଆଦେଶ ଦେଇଛି।
ରାଜା ବିକ୍ରମାଦିତ୍ୟଙ୍କର ଜୟ। ମତେ ଆପଣ ସ୍ମରଣ କଲେ।
ପଣ୍ଡିତ ବରରୁଚି, ଆପଣ କୁହନ୍ତୁ ପଣ୍ଡିତ ବରରୁଚି, କାଳିଦାସ କଣ ଜଣେ ନଷ୍ଟ ଚରିତ୍ର ବ୍ୟକ୍ତିତ୍ୱ?
କେବଳ ମୁଁ କହୁନି ମହାରାଜ, ଭୋଜନ୍ୟ ସବୁ ପ୍ରଜାଙ୍କ ମୁହଁରେ ସେ ଗୋଟିଏ କଥା, କାଳିଦାସ ହେଉଛନ୍ତି ନଷ୍ଟ ଚରିତ୍ର ବ୍ୟକ୍ତି।
ନାଇଁ ମହାରାଜ, ଏଇ ପଣ୍ଡିତ ବରରୁଚି ମିଥ୍ୟା କହୁଛନ୍ତି।
ବିଦୁଷୀ ବିଦ୍ୟୁତ୍ତମା।
କ୍ଷମା କରିବେ ମହାରାଜ, ମୋ ସ୍ୱାମୀ ଚରିତ୍ରହୀନ ନୁହନ୍ତି ମହାରାଜ। ସେ ହେଉଛନ୍ତି ଅତି ସରଳ, ନିଷ୍ପାପ, ଯବକାଚ ପରି ସ୍ୱଚ୍ଛ ଚରିତ୍ରର ବ୍ୟକ୍ତିତ୍ୱ।
ହଁ ମହାରାଜ, କାଳିଦାସ ପ୍ରଥମେ ମହାମୂର୍ଖ ଆଉ ଦରିଦ୍ର ଥିଲେ। ଏଇ ପଣ୍ଡିତ ବରରୁଚି ତାଙ୍କୁ ପଣ୍ଡିତ ସଜାଇ ନିଜର ପ୍ରତିଶୋଧ ନେବା ପାଇଁ ବିଦ୍ୟୁତ୍ତମା ସହିତ ବିବାହ କରାଇଲେ। ହେଲେ ବି ତାଙ୍କର ଏଥିରେ ମନ ବୁଝିଲାନି ଯେ କାଳିଦାସଙ୍କୁ ତାଙ୍କଠାରୁ ଅଲଗା କରିବା ପାଇଁ ଆପଣଙ୍କ ନିକଟରେ ମିଥ୍ୟା ଅଭିଯୋଗ କଲେ ମହାରାଜ। ହେଲେ କାଳିଦାସ ହେଉଛନ୍ତି ଗଙ୍ଗା ଜଳ ପରି ପବିତ୍ର ମହାରାଜ। ସେ ଆମ ଦେଶର ଗର୍ବ ଆଉ ଗୌରବ। ତାଙ୍କୁ ରକ୍ଷା କରନ୍ତୁ ମହାରାଜ, ତାଙ୍କୁ ରକ୍ଷା କରନ୍ତୁ।
ପଣ୍ଡିତ ବରରୁଚି!
କ୍ଷମା କରିବେ ମହାରାଜ, ପଣ୍ଡିତ ବରରୁଚି ଠିକ କହିଛ। ରାଜକୁମାରୀ ବିଦ୍ୟୁତ୍ତମାଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ସକ୍ଷମ ହେଇପାରିଛି। ଆଉ କିଛି ସମୟ ପରେ ତାଙ୍କ ବୈଧବ୍ୟ ଦେଖି ମୁଁ ଆତ୍ମସନ୍ତୋଷ ଲାଭ କରିବି।
ଷଠ ପ୍ରତାରକ ବରରୁଚି, ତୁମ କୂଟ ଚକ୍ରାନ୍ତରେ ବିଭ୍ରାନ୍ତ ହୋଇ ମୁଁ ବଡ଼ ଅନ୍ୟାୟ କରିଛି। ଲକ୍ଷେ
ମହାରାଜ,
ଏ ବରରୁଚିକୁ ବନ୍ଦୀ କରି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କୁ ଶୂଳିରେ ବସେଇ ଦିଅ।
ମହାରାଜ, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ ମହାରାଜ, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବିଦୁଷୀ ବିଦ୍ୟୁତ୍ତମା। ଆସନ୍ତୁ, ଆମେ କାମିନୀଙ୍କ ଗୃହକୁ ଯିବା। ସେଠାରେ ଆପଣଙ୍କ ହସ୍ତରେ କାଳିଦାସଙ୍କୁ ମୁଁ ଅର୍ପଣ କରି ଆପଣ ଦୁହିଁଙ୍କ ଠାରେ ମୁଁ କ୍ଷମା ପ୍ରାର୍ଥନା କରିବି। ଆସନ୍ତୁ।
ମନା କରିଥିଲି ନା, କହିଥିଲି ନା, କୌଣସି କୁକାର୍ଯ୍ୟ କରିବା ପୂର୍ବରୁ ତା ପରିଣାମ ସମ୍ପର୍କରେ ଚିନ୍ତା କର। କଲନି? ମତେ ଭାଙ୍ଗ ଖୋଇ କୁକର୍ମ ସବୁ କଲ। ଏବେ ଶୂଳିରେ ବସ, ଭୋଗ କର।
ମହାମାରୀ ଚାଣକ୍ୟ ନିଜ ଅପମାନର ପ୍ରତିଶୋଧ ନେବାକୁ ଯାଇ ନନ୍ଦବଂଶ ଧ୍ୱଂସ କରିଥିଲେ। ମୁଁ ମୋର ଅପମାନର ପ୍ରତିଶୋଧ ନେବାକୁ ଯାଇ ରାଜା ସତ୍ୟସନ୍ଧ ରାଜା ବିକ୍ରମାଦିତ୍ୟଙ୍କୁ ପ୍ରତାରକ ବିକ୍ରମାଦିତ୍ୟ। ନଷ୍ଟ ଚରିତ୍ର କାଳିଦାସକୁ ନଷ୍ଟ ଚରିତ୍ର କାଳିଦାସ। ହଉ ଆଉ ଅହଙ୍କାରିଣୀ ବିଦ୍ୟୁତ୍ତମାକୁ ବଦ୍ଧ ବ୍ୟବସ୍ଥା ଦେଖି ମୁଁ ଆତ୍ମସନ୍ତୋଷ ଲାଭ କରିବି।
ଶୂଳିରେ ବସି ଉ ଆ ହେଇ ସେଇଠି ଆତ୍ମସନ୍ତୋଷ ଲାଭ କରି। ଚାଲ।
ବତ୍ସ କାଳିଦାସ, ଶୋଇପଡ଼ିଲ? ଉଠ ବତ୍ସ, ଉଠ। ମୁଁ ପରା ତମ ଫେରିବା ବାଟକୁ ଚାହିଁ ରହିଛି। କାଳିଦାସ, କାଳିଦାସ, ଆସ ବତ୍ସ, ମୋ କୋଳକୁ ଫେରି ଆସ। କାଳିଦାସ, ଆସ, ଆସ ପୁତ୍ର।
ମାତା।
କାଳିଦାସ।
ମାତା।
ଆସ।
ମାତା।
ଆସ ବତ୍ସ।
ମାତା, ମାତା।
ଆସ କାଳିଦାସ, ଆସ।
ମହାକବି କାଳିଦାସ।
କାମିନୀ ଦେବୀ, କାମିନୀ ଦେବୀ, କାମିନୀ ଦେବୀ, ମୋର ବିଶ୍ୱାସ ରାଜା ଶ୍ଲୋକର ପାଦପ୍ରଣ ଶୁଣିଲା ପରେ ନିଶ୍ଚିତ ମତେ ମୋ ପତ୍ନୀଙ୍କ ସହିତ ସାକ୍ଷାତ କରିବା ପାଇଁ ସମ୍ମତି ପ୍ରଦାନ କରିଥିବେ। ହେ କାମିନୀ ଦେବୀ, ହେ କାମିନୀ ଦେବୀ, ଆମର ପବିତ୍ର ସମ୍ପର୍କ ସମ୍ପର୍କରେ ତମେ ରାଜାଙ୍କୁ କହିଲ କି ନାହିଁ? ହେ କାମିନୀ ଦେବୀ, ତମେ ରୋଦନ କରନି କାମିନୀ ଦେବୀ। ମୁଁ ତୁମକୁ କଥା ଦେଉଛି, ମୋ ପତ୍ନୀଙ୍କ ମନରେ ବିଶ୍ୱାସ ଜନ୍ମାଇ ମୁଁ ପୁନଃ ମୋ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବି। ଅନେକ ଦିନ ହେଇଗଲା ମୋ ମାତାଙ୍କୁ ଦର୍ଶନ କରିନି। ତମେ ଜାଣିଛ, ବାଲ୍ୟକାଳରେ ମୋତେ ମୁଁ ଜ୍ୱରାକ୍ରାନ୍ତ ହେଲେ ମୋ ମାତାଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲେ ମୋର ଜ୍ୱର ଆପେ ଆପେ ଭଲ ହେଇଯାଏ। ହେ କାମିନୀ ଦେବୀ, ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି। କାମିନୀ ଦେବୀ, ମୁଁ ଏ ଯନ୍ତ୍ରଣା ଆଉ ଜମା ସହିପାରୁନି।
ମୁଁ ତମକୁ ଯନ୍ତ୍ରଣା ମୁକ୍ତ କରିଦେବି ମହାକବି। ଭାବିନିଅ, ମୁଁ ତୁମର ମା।
ତୁମେ ମୋର ମାତା? ସତ କହିଲ? ଏତେ ଦିନ ହେଲା ମୁଁ ତୁମଠାରେ ମୋ ମାତାକୁ ଦର୍ଶନ କରିଥିଲି। ଆଜି ତୁମେ ମତେ ମାତା ପୁତ୍ର ବୋଲି ସ୍ୱୀକାର କଲ। ହେ ମାତା, ଅନେକ ଦିନ ହେଇଗଲା ମୁଁ ଶାନ୍ତିରେ ଟିକେ ଶୋଇପାରିନି। ତୁମ କୋଳରେ ମତେ ଟିକେ ଶାନ୍ତିରେ ଶୋଇଦେବ।
ଆସ ମହାକବି, ଆସ, ମୋ କୋଳକୁ ଶୋଇବ ଆସ। ମୋ କୋଳରେ ଶୋଇପଡ଼, ତମକୁ ବହୁତ ଶାନ୍ତି ଲାଗିବ।
ହଁ ମାତା, ମାତା, ମାତା।
ମହାକବି, ଯଦି ତମକୁ କିଏ ପ୍ରଶ୍ନ କରେ ତମ ଜୀବନ ଆଉ ତମ କାବ୍ୟ ମଧ୍ୟରୁ ଗୋଟିଏ ବାଛିବାକୁ କହିବ, ତମେ କାହାକୁ ବାଛିବ?
ମାତା, ଜୀବନ ନଶ୍ୱର, ଆଜି ଅଛି କାଲି ନଥିବ। ହେଲେ କାବ୍ୟ କବିତା କବିକୁ ଅମରତ୍ୱ ପ୍ରଦାନ କରେ ମାତା। ମାତା,
ମତେ କ୍ଷମା କରିଦବ ମହାକବି।
କ୍ଷମା? କ୍ଷମା କାହିଁକି ମାତା, କ୍ଷମା କାହିଁକି?
ମୁଁ ତମକୁ ପ୍ରଦାନ କରୁଛି, ପ୍ରଦାନ କରୁଛି।
ଜୀବନ ସାରା ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇଛି, ହେଲେ ଆଜି ଯନ୍ତ୍ରଣାରୁ ଯୋଉ ଶାନ୍ତି ଲାଭ କରୁଛି, ସେ ଶାନ୍ତି ମୋ ଜୀବନରେ କେବେ ପାଇନଥିଲି ମାତା, କେବେ ପାଇନଥିଲି। କ୍ରୂର ତସ୍ମିନ୍ ନପି ନ ସହତେ ସଙ୍ଗମନୋ କୃତାନ୍ତ।
ନିଷ୍ଠୁର ଜମ ହତଭାଗ୍ୟ ପ୍ରେମୀ ଯୁଗଳଙ୍କ ମିଳନକୁ ସହ୍ୟ କରିପାରେ।
ମହାକବି, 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 ମତେ କ୍ଷମା କରିଦିଅନ୍ତୁ ମହାକବି। ମୁଁ ଆପଣଙ୍କୁ ଆଉ କେବେ ସନ୍ଦେହ କରିବିନି। ମହାକବି, ମହାକବି, କଥା କୁହ ମହାକବି। ମହାରାଜ, ମୋ ମହାକବି କଥା କାହିଁ କହୁନାହାନ୍ତି?
କାମିନୀ ଦେବୀ,
କାମିନୀ ଦେବୀ, କାମିନୀ ଦେବୀ, ମୋ ମହାକବି କଥା କାହିଁ କହୁନାହାନ୍ତି? ମହାକବି, ମହାକବି, କଥା କୁହ ମହାକବି, ମହାକବି।
ନାଇଁ, ମୁଁ ପାପ କରିନି, ମୁଁ ପାପ କରିନି। ମୁଁ ମହାକବିଙ୍କୁ ଅମରତ୍ୱ ପ୍ରଦାନ କରିଛି, ଅମରତ୍ୱ। ମୁଁ ହତ୍ୟାକାରିଣୀ ଗଣିକା ନୁହଁ, ମୁଁ ହତ୍ୟାକାରିଣୀ ଗଣିକା ନୁହଁ, ମୁଁ ହତ୍ୟାକାରିଣୀ ଗଣିକା ନୁହଁ।
ନାଇଁ କାମିନୀ ଦେବୀ, ତୁମେ ହତ୍ୟାକାରିଣୀ ଗଣିକା ନୁହଁ, ତୁମେ ହେଉଛ ମୋର ପରମ ମିତ୍ର। କେବଳ ତୁମରି ପାଇଁ ତ ମୁଁ ମୋର ଆତ୍ମସମ୍ମାନ ଫେରି ପାଇଛି। ହେ ମାନବ ସମାଜ, ମୁଁ ନଷ୍ଟ ଚରିତ୍ର କାଳିଦାସ ନୁହଁ, ମୁଁ ଏକ ଅଭିଶପ୍ତ ଯକ୍ଷ।
ଆଉ ମୁଁ ଅଭିଶପ୍ତ ଯକ୍ଷିଣୀ।
କାବ୍ୟ ଜଗତି ମହାକବି କାଳିଦାସ ବିଶ୍ୱବନ୍ଦନୀୟ।